ଶାସ୍ତ୍ର ହେଉଛି ଗୋଟିଏ ସାର୍ବଜନୀନ ବସ୍ତୁ, ସାର୍ବଜନୀନ ପ୍ରୟୋଗ ତାର ରହିଛି। ଆପଣମାନେ ମାନୁନାହାନ୍ତି। ପୁଣି ଗୋଟିଏ ଯୁକ୍ତି କହୁଛନ୍ତି ଯେ ଆମେ ସମ୍ପ୍ରଦାୟ, ଆମେ ଯାହା କରିବୁ, ଆପଣମାନେ ସେଥିରେ କାହିଁକି ହସ୍ତକ୍ଷେପ କରୁଛନ୍ତି?
ଆଉ ଏଇଟା ବଡ଼ କଥା ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିଜ ଆଦେଶ ଏଇଟା। ଯେତେବେଳେ ଦ୍ୱିତୀୟ ମନ୍ୱନ୍ତରରେ ବ୍ରହ୍ମାଙ୍କ ଦ୍ୱାରା ଚତୁର୍ଦ୍ଧା ବିଗ୍ରହ ପ୍ରଥମ ଥର ପାଇଁ ଆଦି ମନ୍ଦିର ଯେଉଁଟାକି ମହାରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ ନିର୍ମାଣ, ସେଥିରେ ଯେତେବେଳେ ସ୍ଥାପନା କଲେ, ମହାପ୍ରଭୁ ନିଜେ ନିର୍ଦ୍ଦେଶ ଦେଲେ ଇନ୍ଦ୍ରଦ୍ୟୁମ୍ନକୁ, ମୋର କେଉଁ ସମୟରେ କେଉଁ ତିଥିରେ କେଉଁ ଯାତ୍ରା କରିବ। ସେଥିରେ ସେ ସ୍ପଷ୍ଟ ଭାବରେ ମହାପ୍ରଭୁ ନିଜେ କହୁଛନ୍ତି ଯେ ମୋର ଜନ୍ମ ଦିବସ କହିଛନ୍ତି କ୍ଲିଅରଲି, ଜନ୍ମ ଦିବସ ବର୍ଥଡେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି, ସେଦିନ ମୋର ସ୍ନାନ ଯାତ୍ରା କରିବ। ଆଉ ତାପରେ ମୋର ଯେଉଁ ଜନ୍ମସ୍ଥାନ ଗୁଣ୍ଡିଚା ମଣ୍ଡପମ ମୋର ଅତି ପ୍ରିୟ, ସେଠି ମୁଁ 7 ଦିନ ରହିବାକୁ ଚାହିଁବି, ତେଣୁ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ମୋତେ ନବ, ଆଉ 7 ଦିନ ରହଣି ପରେ ପୁଣି ମୋ ଘରକୁ ଶ୍ରୀମନ୍ଦିରକୁ ଆଣିବ। ଏଇଟା ମହାପ୍ରଭୁଙ୍କର ଘୋଷଣା। ଏବଂ ସ୍କନ୍ଦ ପୁରାଣ ତ ଅତି ସ୍ପଷ୍ଟ ଭାବରେ ଅଛି, ତାପରେ ବ୍ରହ୍ମ ପୁରାଣରେ ଅଛି, ପଦ୍ମ ପୁରାଣରେ ଅଛି। ଆଉ ଏସବୁ ପୁରାଣ ଗୁଡ଼ାକ ହେଉଛି ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ।
ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଗଜପତି ମହାରାଜ ମହୋଦୟ, ଏଠାରେ ଉପସ୍ଥିତ ପରିଚାଳନା କମିଟିର ସମସ୍ତ ମାନନୀୟ ସଭ୍ୟବୃନ୍ଦ ଏବଂ ଆମ ନିମନ୍ତ୍ରଣ ରକ୍ଷା କରି ଆସିଥିବା ସମସ୍ତ ଶାସ୍ତ୍ରଜ୍ଞ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମହୋଦୟଗଣ ଏବଂ ସାମ୍ବାଦିକ ବନ୍ଧୁଗଣ, ଆଜି ଆମେ ଏଇଠି ଏକତ୍ରିତ ହେଇଛେ ପବିତ୍ର ଶାସ୍ତ୍ର ତଥା ପ୍ରତିଷ୍ଠିତ ପରମ୍ପରାକୁ ଉଲ୍ଲଂଘନ କରି ଇସ୍କନ ପକ୍ଷରୁ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ସ୍ନାନଯାତ୍ରା ପାଳନ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା ପାଇଁ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ପୁରାଣ ତଥା ଅନନ୍ତ କାଳରୁ ପ୍ରତିଷ୍ଠିତ ପରମ୍ପରାକୁ ଅନୁପାଳନ କରି କେବଳ ମୂଳପୀଠ ଶ୍ରୀମନ୍ଦିରରେ ହିଁ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କ ଆଦ୍ୟ ଆବିର୍ଭାବ ବା ଜନ୍ମତିଥିରେ ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କର ନିଜ ଜନ୍ମସ୍ଥାନ ବା ଶ୍ରୀଗୁଣ୍ଡିଚା ମନ୍ଦିରକୁ ରଥରେ କରୁଥିବା ଯାତ୍ରାକୁ ଆମେ ଘୋଷଯାତ୍ରା ବା ରଥଯାତ୍ରା ହିସାବରେ ପାଳନ କରୁଛେ ଏବଂ ଏହି ନବଦିନାତ୍ମକ ଯାତ୍ରା ଅନାଦି କାଳରୁ କେବଳ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ଅନୁଷ୍ଠିତ ହୋଇ ଆସୁଛି। କିନ୍ତୁ କିଛି ବର୍ଷ ହେଲା ବା କହିବାକୁ ଗଲେ କିଛି ଦଶନ୍ଧି ହେଲା ଆମେ ଲକ୍ଷ୍ୟ କରୁଛେ ଯେ ଉପରୋକ୍ତ ଶାସ୍ତ୍ରସମ୍ମତ ବିଧି ତିଥି ବା ପରମ୍ପରାର ଉଲ୍ଲଂଘନ କରି ଇସ୍କନ ପକ୍ଷରୁ ଭାରତବର୍ଷରେ ଏବଂ ବିଦେଶରେ ଏହାର ବିଭିନ୍ନ ମନ୍ଦିରରେ ସ୍ନାନଯାତ୍ରା ଏବଂ ରଥଯାତ୍ରାର ଆୟୋଜନ କରାଯାଉଛି। ଏ ସମ୍ବନ୍ଧରେ ପରିଚାଳନା କମିଟିର ଅଧ୍ୟକ୍ଷ ହିସାବରେ ମାନନୀୟ ଗଜପତି ମହୋଦୟ ବିଭିନ୍ନ ସମୟରେ ଚିଠି ଲେଖିଛନ୍ତି। ଆପଣମାନେ ଅବଗତ ଅଛନ୍ତି, ଏହି ନିକଟରେ ଡିସେମ୍ବର 2, 2024 ମସିହାରେ ଗଜପତି ମହାରାଜ ଏକ ପତ୍ର ଲେଖିଥିଲେ ଇସ୍କନର ଗଭର୍ଣ୍ଣିଂ ବଡି କମିଶନ ଚେୟାରମ୍ୟାନକୁ ଏବଂ ସେଇଦିନ ଶ୍ରୀନଗରରେ ପୁରୀରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେହି ବୈଠକରେ ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ମଧ୍ୟ ସେଥିରେ ଯୋଗଦାନ କରିଥିଲେ ଏବଂ ସେଇଦିନ ଶ୍ରୀ ଗଜପତି ମହାରାଜ ତାଙ୍କୁ ଅନୁରୋଧ କରିଥିଲେ ଯେ ଦେଶ ଏବଂ ବିଦେଶରେ ସମସ୍ତ ମନ୍ଦିର ଗୁଡ଼ିକରେ ଶାସ୍ତ୍ର ତଥା ପରମ୍ପରା ଅନୁସାରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ବିଧି ଅନୁପାଳିତ ହେଉ। ସେହି ବୈଠକରେ ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ପ୍ରସ୍ତାବ ରଖିଥିଲେ ଯେ ଆମ ତରଫରୁ, ଇସ୍କନ ତରଫରୁ ଆମର ବିଦ୍ୱାନମାନେ କହୁଛନ୍ତି ଯେ ଅନ୍ୟ ତିଥିରେ ମଧ୍ୟ ସ୍ନାନଯାତ୍ରା କିମ୍ବା ଘୋଷଯାତ୍ରା ଅନୁଷ୍ଠିତ ହୋଇପାରିବ। ଆମେ ତାକୁ ସ୍ୱୀକାର କରିଥିଲୁ। ଆମେ କହିଲୁ, ଆପଣଙ୍କର ଯାହା ବି ଶାସ୍ତ୍ର ସମ୍ମତ ତର୍କ ଅଛି, ଆପଣମାନେ ଆମକୁ ତାହା ପ୍ରସ୍ତୁତ କରି ଦିଅନ୍ତୁ ଏବଂ ସେମାନେ ତାକୁ ତାଙ୍କର ଗବେଷକ ବା ଇସ୍କନର ଶାସ୍ତ୍ରଜ୍ଞମାନେ ମଧ୍ୟ ତାକୁ ପ୍ରେରଣ କରିଥିଲେ। ସେହି ବୈଠକ ପରେ ଆପଣମାନେ ଜାଣିଥିବେ ଯେ ମାର୍ଚ୍ଚ ମାସ 20 ତାରିଖ ଦିନ ସେହି ବୈଠକ ହେଇଥିଲା ଏବଂ ସେହି ବୈଠକ ପରେ ଇସ୍କନ ପକ୍ଷରୁ ଯେଉଁ ଦସ୍ତାବିଜ ଦାଖଲ ହେଇଥିଲା ତାକୁ ବିସ୍ତୃତ ଭାବରେ ଆମର ଶାସ୍ତ୍ରଜ୍ଞ ବା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ତାର ଅନୁଶୀଳନ କରିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରତିନିଧିତ୍ୱ କରୁଥିବା ଏହି ଗବେଷକମାନେ ତାଙ୍କର ସିଦ୍ଧାନ୍ତରେ ଉପନୀତ ହୋଇ ଆମକୁ ତାଙ୍କର ଦସ୍ତାବିଜ ମଧ୍ୟ ପ୍ରେରଣ କରିଥିଲେ। ଏହି ଦସ୍ତାବିଜ ଆମେ ଆପଣମାନଙ୍କୁ ଆଜି ଆପଣମାନଙ୍କ ସମ୍ମୁଖରେ ରଖୁଛୁ, ଯେଉଁଥିରେ କି ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଉଭୟ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରା କେବଳ ଯାହା ବି ଆମର ତିଥି ରହିଛି ସେହି ଅନୁସାରେ ହିଁ ହେଇପାରିବ ଏବଂ ଇସ୍କନ ପକ୍ଷରୁ ଯେଉଁ ଯୁକ୍ତି ଗୁଡ଼ିକ ଦାଖଲ କରାଯାଇଥିଲା ତାହା ଅମୂଳକ, ଭୁଲ ଏବଂ ଶାସ୍ତ୍ର ତଥା ପରମ୍ପରା ବିରୋଧୀ। ଏହା ସେମାନେ ସ୍ପଷ୍ଟ ଭାବରେ ତାଙ୍କର ଏହି ଅନୁଶୀଳନରେ ଉଲ୍ଲେଖ କରିଛନ୍ତି ଏବଂ ଆମର ଶାସ୍ତ୍ରଜ୍ଞ ଏବଂ ଗବେଷକମାନେ ଯେଉଁ ଦାଖଲ କରିଛନ୍ତି ବିସ୍ତୃତ ସନ୍ଦର୍ଭ, ତାକୁ ଗତ ସେପ୍ଟେମ୍ବର 3 ତାରିଖରେ ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମ ବୈଠକ, ନବଗଠିତ ବୈଠକ, ଯେଉଁଥିରେ ଆମର ସମସ୍ତ ସଦସ୍ୟମାନେ ମଧ୍ୟ ଏବେ ଉପସ୍ଥିତ ଅଛନ୍ତି, ସେଇଥିରେ ତାକୁ ଅନୁମୋଦନ କରାଯାଇଥିଲା ଏବଂ ଏହି ସନ୍ଦର୍ଭକୁ ଆଜି ସକାଳେ, ଆଜି ପୂର୍ବାହ୍ନରେ ଗଜପତି ମହାରାଜ ନିଜେ ମେଲ୍ ଯୋଗେଇ ଏବଂ ଆମେ ତାକୁ ଚିଠି ଆକାରରେ ମଧ୍ୟ ପ୍ରେରଣ କରିଛୁ, କୁରିଅରରେ ଆମେ ଦେଇଛୁ। ତେଣୁ ବିଧିବଦ୍ଧ ଭାବରେ ଏହି ଯେଉଁ ଆମର ତର୍କ ଅଛି, ଆମର ଯାହା ଯୁକ୍ତି ଅଛି, ଇସ୍କନ ବାଲା ଯେଉଁ ଆଗରୁ କହିଥିଲେ, ଶ୍ରୀମନ୍ଦିର ସଂସ୍କୃତି ଗବେଷକମାନେ, ଶାସ୍ତ୍ରଜ୍ଞମାନେ, ବିଦ୍ୱାନମାନେ ଯେଉଁ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି, ଏହି ସନ୍ଦର୍ଭକୁ ଆଜି ଗଜପତି ମହାରାଜ ନିଜେ ଇସ୍କନର ଅନ୍ତର୍ଜାତୀୟ ଗଭର୍ଣ୍ଣିଂ ବଡି କମିଶନ, ଯାହାକି ଆମ ଭାରତବର୍ଷରେ ପଶ୍ଚିମବଙ୍ଗର ମାୟାପୁରରେ ଅଛି, ତାଙ୍କୁ ଇମେଲ ବାର୍ତ୍ତା ଯୋଗେ ଏବଂ କୁରିଅର ଯୋଗେ ମଧ୍ୟ ଆମେ ପ୍ରେରଣ କରିଛୁ। ତେଣୁ ଏହି ଯେଉଁ ଯୁକ୍ତି ସମ୍ପର୍କ, ଯୁକ୍ତି, ବଳିଷ୍ଠ ଯୁକ୍ତି ଯେଉଁ ଆମର ଶାସ୍ତ୍ରଜ୍ଞମାନେ ଆମକୁ ଦେଇଛନ୍ତି, ତାହା ଯାହାକି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନୁମୋଦନ ଲାଭ କରିଛି, ଏହା ସମ୍ପର୍କରେ ଆମେ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଏହି ପ୍ରେସ୍ ସମ୍ମିଳନୀ କରିଛୁ, ଯେଉଁଥିରେ କି ଗଜପତି ମହାରାଜ ନିଜେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ପୂର୍ବତନ ସଦସ୍ୟମାନେ ଅଛନ୍ତି ଏବଂ ବିଶେଷ କରି ଯେଉଁ ଶାସ୍ତ୍ରଜ୍ଞ, ଶ୍ରୀମନ୍ଦିର ସଂସ୍କୃତି ଗବେଷକ ଏବଂ ବିଦ୍ୱାନମାନେ ଆମକୁ ଏଥିରେ ସହାୟତା କରିଛନ୍ତି ଏହି ସନ୍ଦର୍ଭ ପ୍ରସ୍ତୁତ କରିବା ପାଇଁ, ସେମାନେ ଅଛନ୍ତି। ଆମ ବାମ ପାର୍ଶ୍ୱରେ ଅଛନ୍ତି ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟ, ତାଙ୍କ ପାଖରେ ଅଛନ୍ତି ଡକ୍ଟର ନରେଶ ଦାସ ମହୋଦୟ, ପଣ୍ଡିତ ରବିନାରାୟଣ ରଥ ମହୋଦୟ ଅଛନ୍ତି, ପଣ୍ଡିତ ବିଶ୍ୱମ୍ବର ଦାସ ମହୋଦୟ ଅଛନ୍ତି, ପ୍ରଫେସର ଲଳିତ କୁମାର ସାହୁ ମହୋଦୟ ଅଛନ୍ତି, ଡକ୍ଟର ଖଗେଶ୍ୱର ମିଶ୍ର ଅଛନ୍ତି ଏବଂ ଆମ ଡାହାଣ ପାର୍ଶ୍ୱରେ ମୁଁ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବନ୍ତଙ୍କଠୁ ଆରମ୍ଭ କରିବି, କାରଣ ସେ ଏବେ ଆମ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଦସ୍ୟ। ଶ୍ରୀଯୁକ୍ତ ଲଲାଟେନ୍ଦୁ ଜେନା ଅଛନ୍ତି, ଆମର ଏଣ୍ଡୋମେଣ୍ଟ କମିଶନର। ଶ୍ରୀଯୁକ୍ତ ମହେଶ ସାହୁ ଅଛନ୍ତି, ଆମର ପରିଚାଳନା କମିଟିର ସଦସ୍ୟ। ଶ୍ରୀ ଶିବପ୍ରସାଦ ମହାପାତ୍ର ଅଛନ୍ତି, ବିଧି ବିଭାଗର ଅତିରିକ୍ତ ଶାସନ ସଚିବ। ଶ୍ରୀଯୁକ୍ତ ଗଣେଶ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦୈତାପତି ସେବକ ତଥା ଆମର ପରିଚାଳନା କମିଟିର ମାନନୀୟ ସଦସ୍ୟ। ପ୍ରଫେସର ମାଧବ ଚନ୍ଦ୍ର ପଣ୍ଡା ଅଛନ୍ତି, ଯିଏକି ବିଦ୍ୱାନ ହିସାବରେ ଆମକୁ ସହାୟତା କରିଛନ୍ତି ଏହି ସନ୍ଦର୍ଭ ପ୍ରସ୍ତୁତ କରିବାରେ। ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦାସ ମହାପାତ୍ର ଜଣେ ସେ ଦୈତାପତି ସେବକ, ବରିଷ୍ଠ ଦୈତାପତି ସେବକ ଏବଂ ଏହି ସନ୍ଦର୍ଭ ପ୍ରସ୍ତୁତିରେ ଆମକୁ ସହାୟତା ପ୍ରଦାନ କରିଛନ୍ତି। ତାପରେ ରଘୁବୀର ଦାସ ମହାରାଜ ଅଛନ୍ତି, ଆମର ମହନ୍ତ ମହାରାଜ, ସେ ଏବେ ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ତାପରେ ଡକ୍ଟର ଦିବ୍ୟସଦ ଗଡ଼ନାୟକ ଅଛନ୍ତି, ଆମର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ASIର। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମନ୍ତରାୟ ଅଛନ୍ତି, ଆମର ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ସେବାୟତ ଏବଂ ଅନ୍ୟାନ୍ୟ ସେବାୟତ ବନ୍ଧୁମାନେ ମଧ୍ୟ ଆସୁଛନ୍ତି। ତେଣୁ ଆପଣ କହିବାକୁ ଗଲେ ଆମ ପରିଚାଳନା କମିଟିର ଅଧ୍ୟକ୍ଷ ମହୋଦୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ବରିଷ୍ଠ ସେବାୟତମାନେ ଅଛନ୍ତି ଏବଂ ଏହି କାର୍ଯ୍ୟରେ ଆମକୁ ସହାୟତା କରିଥିବା, ଆମକୁ ପରାମର୍ଶ ଦେଇଥିବା ସମସ୍ତ ବିଦ୍ୱାନ, ଗୁଣୀ, ଜ୍ଞାନୀ, ଆମର ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷକ ସମସ୍ତେ ଅଛନ୍ତି। ଏବଂ ଆମେ କହିବାକୁ ଚାହୁଁ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜନ୍ମ ତିଥି, ଯାହାକି ସ୍ନାନଯାତ୍ରା ବିଭିନ୍ନ ତିଥିରେ ପାଳନ କରାଯିବା ଆମ ପାଇଁ ଆଦୌ ଗ୍ରହଣୀୟ ନୁହେଁ, ଏହା ଆମେ ମଧ୍ୟ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ। ଏବଂ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ତଥା ପର୍ଯ୍ୟାଲୋଚନା ପ୍ରକ୍ରିୟା ଚାଲିଥିବା ବେଳେ ଚଳିତ ବର୍ଷ 2025 ମସିହାରେ ପୁଣି ଥରେ ଇସ୍କନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦେଶ ଏବଂ ବିଦେଶରେ ପ୍ରାୟ 40ଟି ଇସ୍କନ ମନ୍ଦିରରେ ଭିନ୍ନ ଭିନ୍ନ ତିଥିରେ ଏପରିକି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ ଜାଗାରେ କରୁଛନ୍ତି। କେବଳ ସୂଚନା ନିମନ୍ତେ ମୁଁ ଆପଣଙ୍କୁ କହିବି, ଆମେ ଯାହା ଇଣ୍ଟରନେଟ୍ ଏବଂ ତାଙ୍କ ନିଜର ୱେବ୍ ପୋର୍ଟାଲରୁ ଆମେ ବାହାର କରିଛୁ, ଗଜପତି ମହାରାଜ ନିଜେ ଦେଖିଛନ୍ତି। ଆମର ସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଚଳିତ ବର୍ଷ ଆମର 11 ଜୁନରେ ପଡ଼ିଥିଲା ତିଥି ଅନୁସାରେ। ଆମ ଶ୍ରୀମନ୍ଦିର ପର୍ବପର୍ବାଣୀ କ୍ୟାଲେଣ୍ଡର ଅନୁସାରେ 2025 ମସିହା ଇଂରାଜୀ ମସିହା ଜୁନ ମାସର 11 ତାରିଖରେ ସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଅନୁଷ୍ଠିତ ହେଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସ୍ନାନ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ପାଳନ ହେବାର ଯଥେଷ୍ଟ ପୂର୍ବରୁ ଏପରିକି 26 ଏପ୍ରିଲରେ ସାଉଥ ଆଫ୍ରିକାର ସେଣ୍ଟନ ଠାରେ ଆରମ୍ଭ ହୋଇଛି। ଏହା ଆମ ପାଇଁ ନିଶ୍ଚିତ ଭାବରେ କ୍ଷୋଭର ବିଷୟ ଏବଂ ଆମେ ଦୁଃଖ ପ୍ରକାଶ କରୁଛୁ। ଏପରିକି ଜୁନ୍ ମାସ 11 ତାରିଖ ଯଥେଷ୍ଟ ପୂର୍ବରୁ 10 ଜୁନ୍ ଭିତରେ 18ଟି ଜାଗାରେ ସ୍ନାନ ପୂର୍ଣ୍ଣିମା ହେଇସାରିଥିଲା। ଏଇଟା ସ୍ନାନ ପୂର୍ଣ୍ଣିମା ବିଷୟରେ ମୁଁ କହିଲି। ରଥଯାତ୍ରା ଯାହାକି ଆମର ପ୍ରାଣପ୍ରିୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ଯାତ୍ରା ବା ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଯାହାକି ଚଳିତ ବର୍ଷ 27 ଜୁନରେ ଆମର ପର୍ବପର୍ବାଣୀ ତିଥି ଅନୁସାରେ ହେବା କଥା। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚଳିତ ବର୍ଷ ଫିନିକ୍ସ ଆରିଜୋନା ଆମେରିକାରେ ମାର୍ଚ୍ଚ 1 ତାରିଖ ଦିନ ସେମାନେ ରଥଯାତ୍ରା ପାଳନ କରିଛନ୍ତି। ଏହା ନିଶ୍ଚିତ ଭାବରେ କ୍ଷୋଭର ବିଷୟ। ଏବଂ 27 ଜୁନର ଯଥେଷ୍ଟ ପୂର୍ବରୁ 26 ଜୁନ ପର୍ଯ୍ୟନ୍ତ 35ଟି ଜାଗାରେ ରଥଯାତ୍ରା ପାଳନ ସେମାନେ କରିସାରିଛନ୍ତି। ଏହା ଆମେ ଯାହା ବି ପବ୍ଲିକ ଡୋମେନରେ ଯେଉଁ ତଥ୍ୟ ଅଛି ସେଇ ହିସାବରେ ଆଧାରରେ କରୁଛୁ। ଏହା ଏକ୍ଜଷ୍ଟିଭ ହେଇନପାରେ, ଏହା ବାଦ ବି ଅଧିକ କିଛି ସେମାନେ ପାଳନ କରିଥାଇପାରନ୍ତି। ଯାହା ବି ସର୍ବସମ୍ମୁଖରେ ଇଣ୍ଟରନେଟରେ ଉପଲବ୍ଧ ଅଛି ସେଇ ତଥ୍ୟ ଆଧାରରେ ଆମେ ଆପଣଙ୍କୁ ଏହି ସୂଚନା ଦେଉଛୁ। ଏବଂ କହିବା ପାଇଁ ଆମେ ମଧ୍ୟ ଚାହିଁବୁ, ଏବେ ଆଜିକା ଦିନରେ ଆମେ 6 ସେପ୍ଟେମ୍ବରରେ ଅଛେ, 27 ସେପ୍ଟେମ୍ବର 25 ମସିହା ଏଇ ଚଳିତ ବର୍ଷର 27 ସେପ୍ଟେମ୍ବରରେ ଫିଲାଡେଲଫିଆ, ଯେଉଁଟାକି ଆମେରିକାର ପେନସିଲଭେନିଆ ଷ୍ଟେଟ୍ରେ ଅଛି, ସେଇଠି ସେମାନେ ରଥଯାତ୍ରା କରିବା ପାଇଁ ସ୍ଥିର କରିଛନ୍ତି। ଏହା ନିଶ୍ଚିତ ଭାବରେ ଆମକୁ ଦୁଃଖ ଦେଉଛି। ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏହା ନିଶ୍ଚିତ ଭାବରେ ଆମେ ତାକୁ ଗ୍ରହଣ କରିବା ପାଇଁ କେବେ ହେଲେ ଚାହୁଁନାହୁଁ। ଏବଂ ଯେଉଁ ଇସ୍କନ ମନ୍ଦିର ବିଭିନ୍ନ ଶାସ୍ତ୍ର ଏବଂ ପରମ୍ପରାକୁ ଉଲ୍ଲଂଘନ କରି ରଥଯାତ୍ରା ବା ସ୍ନାନଯାତ୍ରା ପାଳନ କରୁଛନ୍ତି, ଏହା ଆମର ଶ୍ରୀମନ୍ଦିରର ଗରିମାକୁ ଏବଂ ଯାହା ବି ଶାସ୍ତ୍ରଗତ ପରମ୍ପରା ଅଛି ତାକୁ ବିରୁଦ୍ଧାଚରଣ କରୁଛୁ। ତେଣୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଗଜପତି ମହାରାଜଙ୍କ ଉପସ୍ଥିତିରେ, ଆମର ସମସ୍ତ ବିଦ୍ୱାନମାନଙ୍କର ଉପସ୍ଥିତିରେ, ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ବରିଷ୍ଠ ମାନନୀୟ ସଦସ୍ୟମାନଙ୍କ ଉପସ୍ଥିତିରେ ଆମେ କହିବା ପାଇଁ ଚାହୁଁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଳନ କରିବାରେ ଇସ୍କନ କର୍ତ୍ତୃପକ୍ଷ ବାରମ୍ବାର ଶାସ୍ତ୍ର ଏବଂ ପରମ୍ପରାକୁ ଅମାନ୍ୟ ତଥା ଅସମ୍ମାନ କରୁଛନ୍ତି ଏବଂ ଏହା ସମଗ୍ର ବିଶ୍ୱର କୋଟି କୋଟି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବନାକୁ କୁଠାରଘାତ କରୁଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ଏଇ ଯେହେତୁ ଆମର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଏହା ଗୃହୀତ ହେଇଛି, ଆଜି ଏହି ସୂଚନା ଦେବା ପାଇଁ ଆମେ ଅଛୁ। ଗଜପତି ମହାରାଜଙ୍କ ଅନୁମତି କ୍ରମେ ଆମେ ଆପଣମାନଙ୍କୁ ଯେଉଁ ବିଦ୍ୱାନମାନେ, ଯେଉଁ ଶାସ୍ତ୍ରଜ୍ଞମାନେ, ଯେଉଁ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷକମାନେ ଅଛନ୍ତି ତାଙ୍କଠୁ ଆମେ କିଛି ଶୁଣିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାରାଜ ମଧ୍ୟ ଆପଣମାନଙ୍କୁ ଏ ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ ଉତ୍ତର ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଗଜପତି ମହାରାଜ ନିଜେ ଦେବେ ବୋଲି ସମ୍ମତି ପ୍ରଦାନ କରିଛନ୍ତି। ମୁଁ ଅନୁରୋଧ କରିବି ଗଜପତି ମହାରାଜଙ୍କ ଅନୁମତି କ୍ରମେ ପ୍ରଫେସର ହରେକୃଷ୍ଣ ଶତପଥୀ, ଯିଏକି ଆମର ଏଇ ବିଦ୍ୱାନ ମଣ୍ଡଳୀଙ୍କର ନେତୃତ୍ୱ ନେଉଥିଲେ ଏବଂ ଅନ୍ୟାନ୍ୟ ଶାସ୍ତ୍ରଜ୍ଞମାନେ ଅଛନ୍ତି, ସେଥିରେ ମଧ୍ୟ ସେମାନେ ଯୋଡ଼ି ପାରନ୍ତି। ପ୍ରଫେସର ଶତପଥୀଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର ସେ ତର୍କ ଉପସ୍ଥାପନ କରିବେ।
ଜୟ ଜଗନ୍ନାଥ। ପୂଜ୍ୟ ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କର ତତ୍ତ୍ୱାବଧାନରେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସମସ୍ତ ସହଯୋଗ ଏବଂ ତାଙ୍କର ସମର୍ଥନକୁ ଆଶ୍ରୟ କରି ଏବଂ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ସହଯୋଗକୁ ପାଥେୟ କରି ଆମେ ଯେଉଁମାନେ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଏହି କାର୍ଯ୍ୟରେ ନିୟୋଜିତ ହେଇଥିଲୁ, ସମସ୍ତେ ଇସ୍କନ ତରଫରୁ ଯେଉଁ ଯେଉଁ ଯୁକ୍ତି ସବୁ ଦିଆଯାଇଛି ଯେ ଆମେ ବାହାରେ ବା କେଉଁଠି ଭାରତବର୍ଷରେ, ବିଶେଷ କରି ଭାରତ ବାହାରେ ବିଭିନ୍ନ ଦେଶରେ ସ୍ନାନଯାତ୍ରା ବା ରଥଯାତ୍ରା ବିଭିନ୍ନ ତିଥିରେ ଆମେ କରିପାରିବୁ, ଯେଉଁ ଯୁକ୍ତି କରିଛନ୍ତି ସେ ଯୁକ୍ତିକୁ ସମସ୍ତଙ୍କୁ ଅନୁଶୀଳନ କରିକିରି ମହାରାଜାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ତାକୁ ଦେଖିଛୁ। 26ଟି 27ଟି ଯୁକ୍ତି ସେମାନଙ୍କ ଭିତରୁ ବାହାର କରିଛୁ ଏବଂ ପ୍ରତିଟି ଯୁକ୍ତିକୁ ଆମେ ଶାସ୍ତ୍ରର ସମସ୍ତ ଉଦାହରଣ ଦେଇକରି ଖଣ୍ଡନ କରିକିରି କହିଛୁ ଯେ ଆପଣମାନେ ପ୍ରକୃତରେ ଶାସ୍ତ୍ରର ଯେଉଁ ରହସ୍ୟ, ଶାସ୍ତ୍ରର ପ୍ରକୃତ ଅର୍ଥ, ଶାସ୍ତ୍ରର ସମସ୍ତ ଶ୍ଲୋକର ବ୍ୟାଖ୍ୟା ଠିକ୍ ଭାବରେ ହୃଦୟଙ୍ଗମ କରିନଥିବାରୁ ଆପଣ ଗୋଟିଏ ଅବାଟରେ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ସେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି ଯେ ଆମ ଆଚାର୍ଯ୍ୟ କହିଛନ୍ତି ଶ୍ରୀଳ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଆମେ କହୁଛୁ ଯେ ଶାସ୍ତ୍ରରେ ନିୟମ ଅଛି, ଆଚାର୍ଯ୍ୟଙ୍କର କଥା ଆମେ ସେତିକି ବେଳେ ମାନିବୁ ଯେତେବେଳେ ବେଦରେ ପ୍ରମାଣ ଆମେ ପାଇବା ନାହିଁ କି ଧର୍ମଶାସ୍ତ୍ର ବା ଶାସ୍ତ୍ରରେ ପ୍ରମାଣ ପାଇବା ନାହିଁ।
ଯେତେବେଳେ ଧର୍ମଶାସ୍ତ୍ର, ପୁରାଣ ଏବଂ ବିଭିନ୍ନ ସଂହିତାରେ ସ୍ପଷ୍ଟ ପ୍ରମାଣ ମିଳୁଛି ଗୋଟିଏ ବିଷୟ ଭିତରେ, ସେତେବେଳେ ଆମେ ଆଚାର୍ଯ୍ୟଙ୍କୁ ସମସ୍ତ ସମ୍ମାନ ଦେଇକରି କହିବୁ ଯେ ଆପଣ ମଧ୍ୟ ଏ ଶାସ୍ତ୍ର କଥାଟାକୁ ମାନନ୍ତୁ। ତେଣୁ ଆଚାର୍ଯ୍ୟ ଦ୍ୱିତୀୟରେ ସେ ଯେଉଁ ଆଚାର୍ଯ୍ୟଙ୍କର କଥା କହୁଛନ୍ତି ଯେ ପ୍ରକୃତ ଆଚାର୍ଯ୍ୟ ଜଣେ ସେ ଶାସ୍ତ୍ରକୁ ଉଲ୍ଲଂଘନ କରିକିରି ନିଜ ମତକୁ ଅନ୍ୟ ଉପରେ କେବେ ହେଲେ ଲଦି ଦେବା ପାଇଁ ଚେଷ୍ଟା କରନ୍ତି ନାହିଁ। ସେମାନେ ଯାହା କହନ୍ତି ଶାସ୍ତ୍ର ଭିତ୍ତିକ ମତବାଦକୁ ଆଶ୍ରୟ କରିକିରି ନିଜର କରିବେ। ମୁଁ ଆପଣଙ୍କୁ 27ଟା ଯାକ ଯୁକ୍ତିର ଖଣ୍ଡନ ପ୍ରକ୍ରିୟା କହିବି ନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ, କିନ୍ତୁ କେତୋଟି ମୁଖ୍ୟ ମୁଖ୍ୟ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ସେ ଗୋଟିଏ କଥା କହୁଛନ୍ତି ଆମେ ବାହାରେ କରୁଛୁ କାରଣ ଦେଶ ଆଉ କାଳକୁ ନେଇକିରି, ସ୍ଥାନ କାଳକୁ ନେଇକିରି। ଆପଣଙ୍କର ଭାରତବର୍ଷରେ ଯେଭଳି ଭାବରେ ସବୁ ସ୍ଥାନ କାଳର ସୁବିଧା ରହିଛି ଆମର ସେଠି ରହୁନାହିଁ, ଏବଂ ସେଥିପାଇଁ ଗୋଟେ ଭାଗବତର ଶ୍ଲୋକ କହୁଛନ୍ତି ଦେଶ କାଳ ବିଭାଗବିତ୍, ଏବଂ ଆମେ ସେ ଶ୍ଲୋକଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିକିରି ଶ୍ରୀଲ ଶ୍ରୀ ପ୍ରଭୁପାଦ ଭକ୍ତିବେଦାନ୍ତ ସ୍ୱାମୀ ଯେଭଳି ବ୍ୟାଖ୍ୟା କରିଛନ୍ତି ସେଇ ବ୍ୟାଖ୍ୟାକୁ ସିଏ ମୋଟେ ଅନୁସରଣ ନ କରିକିରି, ମୁଁ ତ ଏଠି ଅତି ବିନମ୍ରତାର ସହିତ କହିବି ଯେ ଏ ସମ୍ପୂର୍ଣ୍ଣ ଏଇ ଯେଉଁ ସବୁ ଗୋଟେ ଏପର୍ଯ୍ୟନ୍ତ ଉଠି ଆସିଲାଣି ଏବଂ ବହୁତ ଦିନ ଧରିକିରି ତାଙ୍କର ଆମ ସହିତ ଏକ ବୌଦ୍ଧିକ ସ୍ତରରେ ଯେଉଁ ଚାଲିଛି କଥୋପକଥନ ଚାଲିଛି ଏବଂ ସେମାନେ ମାନିବାକୁ ଗୋଟିଏ ସମୟରେ ମଧ୍ୟ କେତେବେଳେ ପ୍ରସ୍ତୁତ ହେଉଛନ୍ତି, ପ୍ରସ୍ତୁତ ହେଉନାହାନ୍ତି। ଏହାର ଏକମାତ୍ର କାରଣ କିଛି ବିଦେଶୀ ନାଗରିକ ନିଜକୁ ଭକ୍ତ ବୋଲି କହିକିରି ଯେ ଏଇ ପରମ୍ପରା ଭିତରେ ପଶି ଜଗନ୍ନାଥଙ୍କୁ ନେଇକିରି କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ରଖିକିରି ସେମାନେ କରୁଥିବାରୁ ସେମାନଙ୍କର ମତିଗତି ପୁରା ଗୋଟେ ୱାନ୍ ସାଇଡେଡ୍ ହେଇଯାଉଛି। ଆମେ କହୁଛୁ ଯେ ଦେଖନ୍ତୁ ସେ ଦ୍ରବ୍ୟମୟୀ ପୂଜା, ଆପଣଙ୍କୁ ଛୋଟିଆ ଉଦାହରଣଟି ଆମେ ଦେଇପାରିବା ଯେ ଭାରତବର୍ଷରେ ଯଦି ଭଗବାନ ବାସୁଦେବଙ୍କର ପୂଜା କରାଯିବ ତାହେଲେ ଏଇ ଏଇ ଫଳ, ସେ କହିଦେଲେ ଭାଗବତରେ, ଏଇ ଫଳ, ଏଇ ପୁଷ୍ପ, ଏଇ ବିଧି ରକ୍ଷା କରିକିରି କରାଯିବ। ସେ ପରିବର୍ତ୍ତନର କଥା କହୁଛନ୍ତି ଯେ ସନାତନ ଧର୍ମ ବା ଜଗନ୍ନାଥଙ୍କର ରଥଯାତ୍ରା ସ୍ନାନଯାତ୍ରାରେ ତିଥିରେ ଆମେ ପରିବର୍ତ୍ତନ କରିପାରିବା ସ୍ଥାନ କାଳକୁ ନେଇକିରି। ଆମେ କହୁଛୁ ଯେଉଁ ପରିବର୍ତ୍ତନ, ସେ ପରିବର୍ତ୍ତନ କେତୋଟି ସ୍ଥାନରେ ହେଇପାରିବ। ଯଥା ଆମେ ଓଡ଼ିଶାରେ ଯେତେବେଳେ ଜଗନ୍ନାଥଙ୍କର ବା ଜଣେ ନିର୍ଦ୍ଦିଷ୍ଟ ଦେବତାଙ୍କର ପୂଜା କରୁଛୁ, ସେଥିପାଇଁ ଯେଉଁ ପତ୍ର ପୁଷ୍ପ ଫଳ ଏଠି ମିଳୁଛି ଆମେ ତାକୁ ନେଇକିରି ପୂଜା କରିପାରିବା। କିନ୍ତୁ ଯେତେବେଳେ ବାହାରେ ଯାଇକିରି ସେଇ କୃଷ୍ଣଙ୍କର ପୂଜା ହଉ ବା ବାସୁଦେବଙ୍କର ପୂଜା ହଉ, ଯଦି ସେଇ ପତ୍ର ପୁଷ୍ପ ଫୁଲ ନ ମିଳିକିରି ଆଉ ଯଦି କ'ଣ ଦ୍ରବ୍ୟ ମିଳିଲା ତାହେଲେ ତାଙ୍କୁ ପୂଜା କରିବା, କିନ୍ତୁ ତିଥି ପରିବର୍ତ୍ତନ କରିହେବ ନାହିଁ। ଚେଞ୍ଜ ଆଣ୍ଡ କଣ୍ଟିନ୍ୟୁଇଟି, ଚେଞ୍ଜ ଗୋଟିଏ ସ୍ତର ପର୍ଯ୍ୟନ୍ତ ଯିବ। ଚେଞ୍ଜ ଯୋଉଟାକ ଶାସ୍ତ୍ରର ଯାହା ସିଦ୍ଧାନ୍ତ ସେଇ ସିଦ୍ଧାନ୍ତରେ ପରିବର୍ତ୍ତନ ହେବା ନାହିଁ, କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଶାସ୍ତ୍ରୀୟ ସିଦ୍ଧାନ୍ତରେ ମଧ୍ୟ ପରିବର୍ତ୍ତନ ହେବା ପାଇଁ, ଯାହା ହେଉଛି ତାଙ୍କର ଗୋଟେ ଯୋଉଟା ମିସ୍ଇଣ୍ଟରପ୍ରିଟେସନ ବା ତାଙ୍କର ସେଇଟାକୁ ଆମେ କହିବା କୁବ୍ୟାଖ୍ୟାନ ବୋଲିକିରି। ତେଣୁ ଏଇଭଳି ଭାବରେ ଆପଣ ଦେଖନ୍ତୁ ଚେଞ୍ଜ ଏବଂ ଆଚାର୍ଯ୍ୟଙ୍କର କଥା ସେ କହୁଛନ୍ତି ଯେ ଆମେ ଭାରତ ବାହାରେ ଯେତେବେଳେ କରିବୁ, ଲୋକମାନେ ଅଛନ୍ତି ୱିକେଣ୍ଡରେ କରୁଛୁ, ଆମେ ସଣ୍ଡେ କରୁଛୁ। ଆମେ କହୁଛୁ ସଣ୍ଡେ କରାଯାଉ ପଛେ, ଅନ୍ୟ ଜାଗାରେ ଆମେ କରୁଛୁ, ହନ୍ସଭିଲରେ ହେଉଛି, ନାସଭିଲରେ ହେଉଛି, ୟୁଏସ୍ଏରେ ହେଉଛି। ସଣ୍ଡେଟା ଯଦି ନବଦିନାତ୍ମିକା ଯାତ୍ରା ଭିତରେ ଯେଉଁ ସଣ୍ଡେଟା ପଡ଼ିବ ଆପଣ କରନ୍ତୁ, କିଛି ତା ବାହାରକୁ ଆପଣ ଯାଇପାରିବେ ନାହିଁ। ଆମେ ମଧ୍ୟ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଆମେ ଦଉଛୁ, ଯେହେତୁ ଏକାଦଶୀ ତିଥି ପର୍ଯ୍ୟନ୍ତ ଯେଉଁଦିନ କି ଆମର ବାହୁଡ଼ା ଯାତ୍ରା ଦଶମୀ ତିଥିରେ ହେଉଛି, ସେ ପର୍ଯ୍ୟନ୍ତ ଯେଉଁ ନବଦିନାତ୍ମକ ଯାତ୍ରା ତା ଭିତରେ ଯେଉଁଦିନ ସଣ୍ଡେ ପଡ଼ୁଛି ଆପଣ କରନ୍ତୁ। ଏବଂ ତାପରେ ସେ କହୁଛନ୍ତି ରଷିଆରେ କ୍ଲାଇମେଟ୍ର ଅସୁବିଧା ହେଉଛି। ଆମେ କହୁଛୁ କ୍ଲାଇମେଟ୍ର ଯଦି ଅସୁବିଧା ହେଉଛି, ଆପଣ ଗୋଟେ ରଥଯାତ୍ରା କରିବା ପାଇଁ ଯଦି ରହିଛି, ଆପଣ ସିମ୍ବଲିକ ରଥଯାତ୍ରା ସେଇଦିନ କରିଦିଅନ୍ତୁ, ଅନ୍ୟ ପ୍ରକାରର ଯାତ୍ରା ଅନ୍ୟ ଦିନ କରନ୍ତୁ। ଆମେ ଯେତେବେଳେ ପୁରୀରେ କରୋନା ହେଇଗଲା ସେତେବେଳେ ରଥଯାତ୍ରା କରିବା କି ନାହିଁ କିମ୍ବା ରଥଯାତ୍ରାକୁ ପୋଷ୍ଟପୋନ୍ କରିବା କି ପ୍ରିପୋନ୍ କରିବା ଯେତେବେଳେ ଚିନ୍ତା ଚାଲିଲା, ମାନ୍ୟବର ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ କହିଲେ ଯେ ତିଥିର ପରିବର୍ତ୍ତନ କରିହେବ ନାହିଁ, କିନ୍ତୁ ଆପଣ ସମସ୍ତ ଗାଇଡଲାଇନକୁ ନେଇକିରି ଆପଣ କମ୍ ଭାବରେ କରନ୍ତୁ, ଯାହା ଦୂରତ୍ୱ ଯେଉଁ ଫିଜିକାଲ ଡିଷ୍ଟାନ୍ସ ଇତ୍ୟାଦି ସବୁ ମେଣ୍ଟେନ୍ କରି କ୍ଲାଇମେଟକୁ ଅପେକ୍ଷା କରନ୍ତି ନାହିଁ। ଭଗବାନ ଜଗନ୍ନାଥ ବା ଯେକୌଣସି ଭଗବାନ ହୁଅନ୍ତୁ, ସିଏ କ୍ଲାଇମେଟର ଉପରେ ଯାହା କହୁଥିଲେ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଯେ ଆମେ ଯେଭଳି ଭାବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ ଯିଏକି ଜନ୍ମଦିନ ହେଉଛି ବା ଅନ୍ୟ ପୂଜା ଯେଉଁଦିନ ହେଉଛି, ଆମେ ନବରାତ୍ର ଦୁର୍ଗାଷ୍ଟମୀ ହେବ, ଆମେ ତାକୁ ଅନ୍ୟ ଦିନ କେବେ କରିପାରିବା ନାହିଁ। ତେଣୁ ସେଇଭଳି ଭାବରେ ଆମେ କରୁଛୁ। କ୍ଲାଇମେଟ୍ ଆମେ କହୁ, ସେମାନେ କହୁଛନ୍ତି ଏକା ସମୟରେ ଯଦି ଆମେ ଗୋଟିଏ ଜାଗାରେ କରିଦେବୁ ତାହେଲେ ଆମେ ପାଇବୁନୁ, ଲୋକ ପାଇବୁନୁ। ଇଏ ଗୋଟେ ହରିହାଟ ହେଇନି କି ଏ ଗୋଟେ କୌଣସି ପ୍ରକାରରେ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ହେଇନି, ଗୋଟିଏ କ୍ୟାମ୍ପ ବୁଲିକିରି ଆମେ ଆଜି ରଷିଆରେ କଲୁ, କାଲି ଇସ୍ରାଏଲ କଲୁ, କାଲି ୱାସିଂଟନରେ କଲୁ, କାଲି ଏମିତି ବୁଲିବୁ ଗୋଟିଏ ଦଳ। ଏଇଟା ଗୋଟେ ଖେଳ ନୁହେଁ କି ଗୋଟେ ପରମ୍ପରାକୁ ଉପହାସ କରିବାର ଗୋଟେ ଇଏ ନୁହେଁ। ଏବଂ ଦ୍ୱିତୀୟରେ କହୁଛନ୍ତି ଯେ ଆମେ ୱାସିଂଟନ ଡିସିରେ 4 ଜୁଲାଇରେ ପ୍ରେସିଡେଣ୍ଟ ଆସନ୍ତି, ଗୋଟେ ବଡ଼ ଫଙ୍କସନ୍ ହୁଏ, ପ୍ରେସିଡେଣ୍ଟ ଦେଖନ୍ତି କ'ଣ ସବୁ ଫ୍ଲୋଟ୍ ଯାଉଛି। ଆମର ଯେମିତି ସାଧାରଣତନ୍ତ୍ର ଦିବସରେ ଆମେ କରିଥାଉ ଯେ ଆମର ସବୁ ବିଭିନ୍ନ ପ୍ରକାର ମେଢ଼ ସବୁ ଯାଇଥାନ୍ତି, ସେତିକି ବେଳେ ଆମେ କ'ଣ କହିବୁ ନା ଜଗନ୍ନାଥଙ୍କୁ ଦେଖେଇଦେଲେ ବିଶ୍ୱବ୍ୟାପୀ ତାକୁ ଦେଖାହେଉଛି। ଜଗନ୍ନାଥ ଏଭଳି ଜଣେ ଦେବତା ନୁହନ୍ତି ଯିଏକି ପ୍ରେସିଡେଣ୍ଟଙ୍କର ଦୃଷ୍ଟିକୁ ଆସିବା ପାଇଁ ସେ ଯାଇକରି ଆତୁର ହେଇକରି ସେଠି ପଡ଼ିବା ଉଚିତ ନୁହେଁ। ଆମେ ତାଙ୍କୁ କହୁଛୁ ଯେ ଦେଖନ୍ତୁ, ଆପଣ ସେମିତି ନୁହେଁ, ପ୍ରେସିଡେଣ୍ଟଙ୍କର ଇଚ୍ଛା ହେବ ସିଏ ଯାଇକରି ଦେଖନ୍ତୁ, ବିଭିନ୍ନ ପ୍ରକାରର ମନ୍ଦିର ଅଛି, ଆଉ ଫରେନର ଯେଉଁ ମନ୍ଦିର ଜଗନ୍ନାଥ ମନ୍ଦିର ସେଠି ତ ଫରେନର ମାନଙ୍କୁ ବାରଣ କରାଯାଉନି, ସେଠି ଯାଇ ଦର୍ଶନ କରନ୍ତୁ। ପ୍ରେସିଡେଣ୍ଟ ଆସିବେ ବୋଲି ଜଗନ୍ନାଥଙ୍କର ମୂଳ ବିଗ୍ରହକୁ ନେଇକରି ତାଙ୍କ ପାଖରେ ପ୍ରଦର୍ଶନ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ତା ସହିତ ଆମେ ପୁଣି କହିବା ପାଇଁ ଚାହୁଁଛୁ ଯେ ଯଦି ତୁମେ ଜଗନ୍ନାଥ ରଥଯାତ୍ରାର ପ୍ରଚାର ପ୍ରସାର ଚାହୁଁଛ, ତାହେଲେ ତୁମେ କେବଳ ଗୋଟେ ରଥଯାତ୍ରାର ଗୋଟେ ସିମ୍ବଲ ତୁମେ ତାକୁ ଫ୍ଲୋଟରେ ନେଉନ, ତୁମେ ଜଗନ୍ନାଥଙ୍କୁ କାହିଁକି ସେଠି ବସଉଛ? ସେଥିରୁ ସେମାନେ ମଧ୍ୟ ଜାଣିଯାଇପାରିବେ। ଆମେ ଏ କଥା ମଧ୍ୟ କହିବା ପାଇଁ ଯାଉଛୁ। ଏବଂ ସେ କହୁଛନ୍ତି ଯେ ଆମେ ବୈଦିକ ସନାତନ ଧର୍ମର ପ୍ରଚାର ପ୍ରସାର କରୁଛୁ। ସନାତନ ଧର୍ମର ମୂଳ ଜିନିଷ ହେଉଛି ଶାସ୍ତ୍ର ଏବଂ ପରମ୍ପରାର ସଂରକ୍ଷଣ। ଉଭୟକୁ ଉଲ୍ଲଂଘନ କରିକିରି ସନାତନ ଧର୍ମର ପ୍ରଚାର ନାଁରେ ଯଦି ଆପଣ ଏଇଭଳି ଭାବରେ କରିବେ, ମୁଁ ଭାବୁଛି ତାହା ପ୍ରଚାର ହେବ ନାହିଁ, ତାହା ଗୋଟିଏ ପ୍ରକାର ଅପପ୍ରଚାର ଏବଂ ସନାତନ ଧର୍ମର ଏ କୁଠାରାଘାତ। ଏବଂ ଯାହା କହିଲେ ମୁଖ୍ୟ ପ୍ରଶାସକ ଯେ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଯେଉଁ ଭାବନା, ସେ ଭାବନାକୁ ଇଏ ଆଘାତ କରୁଛି। ଏବଂ ସେ କହୁଛନ୍ତି ନାଇଁ, ଆମର ତ ଆଧ୍ୟାତ୍ମିକତାର ପ୍ରଚାର ଦରକାର, ଯେ ନ କେନାପି ଉପାୟନ। ଜଗନ୍ନାଥଙ୍କୁ ଆମେ ମେଡିକାଲ ନେଇପାରୁ, ଜଗନ୍ନାଥଙ୍କୁ ଆମେ ଅନ୍ୟ ଜାଗାରେ ନେଇପାରୁ। ଏଭଳି ଏକ ଜଗନ୍ନାଥ ଏଭଳି ଏକ ଦେବତା ନୁହନ୍ତି ଯିଏକି କୌଣସି ଗୋଟେ ଯେ ଆମର ଗୋଟେ ବ୍ୟବସାୟିକ ମନୋଭାବ ସମ୍ପନ୍ନ ବ୍ୟକ୍ତିମାନଙ୍କର ଗୋଟିଏ ସେ ଦେବତା ବା ଗୋଟେ ଉପାଦାନ ଭାବରେ ବ୍ୟବହୃତ ହେଇପାରିବେ। ତେଣୁ ଏଇସବୁ ଯେତେବେଳେ କୁହାଯାଉଛି, ଆଉ ଅନ୍ୟାନ୍ୟ କହୁଛନ୍ତି ଯେ କାଞ୍ଚି ଶଙ୍କରାଚାର୍ଯ୍ୟ ସିଏ ତ ବଦଳେଇ ଦେଲେ ନିୟମଟାକୁ ଯେ ସ୍ତ୍ରୀ ଲୋକମାନେ ପଢ଼ିପାରିବେନି ବେଦ, କିନ୍ତୁ ଶୁଭଲକ୍ଷ୍ମୀକୁ ଡାକିକିରି ସିଏ ବିଷ୍ଣୁ ସହସ୍ର ନାମ ପଢ଼େଇଲେ। ଆପଣମାନେ ସମସ୍ତେ ଜାଣିପାରିବେ ବେଦ ଅଲଗା, ବିଷ୍ଣୁ ସହସ୍ର ନାମ ଅଲଗା। ଏବଂ ଶାସ୍ତ୍ରରେ କୁହାଯାଇଛି ସମସ୍ତ ସ୍ତ୍ରୀ ଲୋକମାନେ ଗୀତା ପଢ଼ିପାରିବେ, ଶ୍ଲୋକ ପଢ଼ିପାରିବେ, ସ୍ତୁତି ପଢ଼ିପାରିବେ, କିଛି ପଢ଼ିପାରିବେ। ତେଣୁ ଏସବୁ ବିତଣ୍ଡା, ଏ ଯୁକ୍ତି ନୁହେଁ। ଆମେ ଗୋଟେ ଯାହା ଭାବୁଛୁ ଏ ଗୋଟିଏ ଗୋଟିଏ ବିତଣ୍ଡା। ଏବଂ ତାପରେ ସେ କହୁଛନ୍ତି ଯେଉଁ ଶାସ୍ତ୍ରକୁ ଆପଣ ନେଇ କହୁଛନ୍ତି, ସେ ସ୍କନ୍ଦ ପୁରାଣ ହଉ, ବ୍ରହ୍ମପୁରାଣ ହଉ, ପଦ୍ମପୁରାଣ ହଉ, ବାମଦେବ ସଂହିତା ହଉ, ତାଳମାଧବ ହଉ, ମନୁସ୍ମୃତି ହଉ, ଯାଜ୍ଞବଲ୍କ୍ୟ ସ୍ମୃତି, ଯାହାକୁ ସିଏ ଆପଣଙ୍କର ପୁରୀ ପାଇଁ ପ୍ରଯୁଜ୍ୟ ବା ଅତି ବେଶୀ ହେଲେ ସେ ଭାରତ ପ୍ରତି ପ୍ରଯୁଜ୍ୟ, ଆମ ପ୍ରତି ପ୍ରଯୁଜ୍ୟ ନୁହେଁ। ଶାସ୍ତ୍ର ହେଉଛି ଗୋଟିଏ ସାର୍ବଜନୀନ ବସ୍ତୁ, ସାର୍ବଜନୀନ ପ୍ରୟୋଗ ତାର ରହିଛି, ଆପଣମାନେ ମାନୁନାହାନ୍ତି। ପୁଣି ଗୋଟିଏ ଯୁକ୍ତି କହୁଛନ୍ତି ଯେ ଆମେ ସମ୍ପ୍ରଦାୟ, ଆମେ ଯାହା କରିବୁ ଆପଣମାନେ ସେଥିରେ କାହିଁକି ହସ୍ତକ୍ଷେପ କରୁଛନ୍ତି, ଆମେ ଅନ୍ୟ ତିଥିରେ କରିବୁ, ଆମେ ଏ ତିଥିରେ କରିବୁ, ଆମର ସୁବିଧା। ଯାହା ମୁଖ୍ୟ ପ୍ରଶାସକ ବର୍ତ୍ତମାନ କହିଲେ, ସେ ଗୋଟେ ସିଡ୍ୟୁଲ ଦେଇ ଦେଇଛନ୍ତି, ଆମ ସୁବିଧା ଅନୁସାରେ କହିବୁ। ତେଣୁ ସିଏ ସମ୍ପ୍ରଦାୟ କହିବା, ଆମେ ସେଠି କହିବା ପାଇଁ ବିନୀତ ଭାବରେ ଚାହୁଁଛୁ ଯେ ତୁମେ ଯଦି ତୁମ ସମ୍ପ୍ରଦାୟରେ, ତୁମେ ସମ୍ପ୍ରଦାୟ, ଆମର ଗୋଟେ ଜଗନ୍ନାଥ ଚେତନା ରହିଛି, ଜଗନ୍ନାଥ ସଂସ୍କୃତିର ଐତିହ୍ୟର ଗୋଟେ ସ୍ୱତନ୍ତ୍ରତା ରହିଛି। ତେଣୁ ଆମେ ତୁମ ସମ୍ପ୍ରଦାୟ ଉପରେ ଏନକ୍ରୋଚ କରୁନାହୁଁ। ତୁମେ ଆମର ଯେଉଁ ଚେତନା, ଆମର ଯେଉଁ ହଜାର ହଜାର ବର୍ଷ ଧରିକିରି ଯେଉଁ ଚାଲି ଆସିଛି ଗୋଟେ ପରମ୍ପରା, ତୁମେ ଆମକୁ କୁଠାରାଘାତ କରିକିରି, ଉପହାସ କରିକିରି ଏ କାର୍ଯ୍ୟ ସବୁ ତୁମେ କରୁଛ। ତେଣୁ ସେମାନେ ଅନେକ ସମୟରେ ଶ୍ରୀ ଚୈତନ୍ୟଙ୍କର ଉଦାହରଣ ଦେଉଛନ୍ତି। ଶ୍ରୀ ଚୈତନ୍ୟ ଆସିକିରି ନିଜେ ପୁରୀରେ ରଥଯାତ୍ରା ବେଳେ ସେ ମଧ୍ୟ ଦର୍ଶନ କରୁଥିଲେ 18 ବର୍ଷ 19 ବର୍ଷ 18 ରହିକିରି। ଏବଂ ତା ସହିତ ଗୌର ଗୋବିନ୍ଦ ସ୍ୱାମୀ ମଧ୍ୟ ସେ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି, ଗୋଟେ ରଥଯାତ୍ରାର ଆମେ ଦେଇଛୁ ସେଥିରେ ଆନେକ୍ସଚର, ଯେ ଯେଉଁଥିରେ କି ଗୌର ଗୋବିନ୍ଦ ସ୍ୱାମୀ କହିଛନ୍ତି ଯେ ନାଇଁ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବା ଉଚିତ। ଏବଂ ଏସବୁ ବିଭିନ୍ନ ପ୍ରମାଣକୁ ସିଏ ମଧ୍ୟ ସିଏ କରିଛନ୍ତି, ସମର୍ଥନ କରିଛନ୍ତି। ତେଣୁ ଅନେକ ଡେଟ୍, ହଁ, ସିଏ କହୁଛନ୍ତି ଯେ ଯେଉଁ ସ୍କନ୍ଦ ପୁରାଣ କଥା କହୁଛ ସେଠି ତିନିଟା ଡେଟ୍ ଦିଆଯାଇଛି, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯାହାକୁ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା କୁହାଯାଏ, ଏବଂ ତାପରେ ଚୈତ୍ର ଶୁକ୍ଳ ଅଷ୍ଟମୀ, ଯାହାକୁ ଆମେ କହୁଛୁ ଚୈତ୍ର ମାସର ଶୁକ୍ଳ ଅଷ୍ଟମୀ, ଏବଂ ଆଉ ଗୋଟେ ଦିଆହେଇଛି ଦ୍ୱିତୀୟା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା।
ଆମେ କହୁଛୁ ଯେଉଁ ମହୋତ୍ସବଟା ଆମର ଆରମ୍ଭ ହେଉଛି ସରସ୍ୱତୀ ପୂଜା ଦିନ, ସେଦିନ ଆମର ରଥଯାତ୍ରା ହେଉନାହିଁ। ରଥଯାତ୍ରା କେବଳ ଦ୍ୱିତୀୟରେ, ଯେଉଁ ଅନ୍ତିମ ଶ୍ଲୋକରେ କୁହାଯାଇଛି ଯେ ମୁଁ ରଥରେ କୋଉ ଦିନ ଚଢ଼ିବି ନା ଆଷାଢ଼ ଶୁକ୍ଳ ତସ୍ୟାମ ରଥେ ସମାରୋପ୍ୟ ମାଂ ରାମಂ ଭଦ୍ରୟା ସହ, ତସ୍ୟାଂ ନାମ ଦ୍ୱିତୀୟାୟାମ, କେବଳ ଦ୍ୱିତୀୟାରେ। କିନ୍ତୁ ମହୋତ୍ସବର ଆରମ୍ଭ ଆମେ ସେ ପଞ୍ଚମୀରେ କରୁ ଏବଂ କାଠଚିରା କାର୍ଯ୍ୟ ଯେଉଁ ଆମର ଶୁକ୍ଳପକ୍ଷ, ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀରେ ସଂକଳ୍ପ କରି ନବମୀରେ ଆମେ ଆରମ୍ଭ କରିଥାଉ, ଏସବୁ କାର୍ଯ୍ୟ କରିଥାଉ। ସେମାନେ ଆଉ ଗୋଟିଏ ବ୍ରହ୍ମପୁରାଣରୁ ଦେଖି କହୁଛନ୍ତି ଯେ ଚୈତ୍ର ଶୁକ୍ଳ ଅଷ୍ଟମୀ, ମାଘ ପଞ୍ଚମୀ, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଉତ୍ଥାନ ଏକାଦଶୀ ଆଉ ଫଗୁ ପୂର୍ଣ୍ଣିମା, ଏଇସବୁ ଗୁଡ଼ାକରେ ଯାତ୍ରା ହେଇପାରିବ। ଆରେ ବିଭିନ୍ନ ଯାତ୍ରା ହବ, ସେଥିରେ ଆମେ ଯାତ୍ରା ହେଉଛି, ମହୋତ୍ସବ ହେଉଛି, କିନ୍ତୁ ରଥଯାତ୍ରାର କଥା କେଉଁଠି ଲେଖାଯାଏ ନାହିଁ। ଯାତ୍ରାକୁ ଯୋଉଠି ଯୋଉଠି ଅଛି ତାକୁ ରଥଯାତ୍ରା ଭାବରେ ତୁମେ ଅପବ୍ୟାଖ୍ୟାନ କରିବା, ଇଏ ହେଉଛି ଗୋଟେ ତୁମର ଶାସ୍ତ୍ରୀୟ ଅଜ୍ଞତାର ଗୋଟେ ପରିଚୟ ଏବଂ ତୁମର ଯୁକ୍ତି ବ୍ୟତୀତ ଏ ଗୋଟେ ବିତଣ୍ଡାର ପରିଚୟ। ଏବଂ ଏଇଭଳି ଭାବରେ ଯେତେବେଳେ ବିଭିନ୍ନ ପ୍ରକାର ସେ କହୁଛନ୍ତି ଭେଙ୍କଟେଶ୍ୱରଙ୍କର ବ୍ରହ୍ମୋତ୍ସବ ବେଳେ ରଥଯାତ୍ରା ହେଉଛି ଆଉ ଭାରତ ବାହାରେ ଅନ୍ୟ ସମୟରେ ମଧ୍ୟ ରଥଯାତ୍ରା ହେଉଛି। ଆମେ କହୁଛୁ ଭେଙ୍କଟେଶ୍ୱରଙ୍କର ନୀତି ରୀତି କ'ଣ ରହିଛି ତାହା ସ୍ୱତନ୍ତ୍ର, ଆମେ ତାକୁ ସମ୍ମାନ ଦେଉଛୁ। କିନ୍ତୁ ଜଗନ୍ନାଥଙ୍କର କଥା ଯେତେବେଳେ ଆସୁଛି, ତୁମେ ତାଙ୍କୁ କୌଣସି ପ୍ରକାରରେ ଆମର ଯେଉଁ ପରମ୍ପରା ଏବଂ ଶାସ୍ତ୍ରୀୟ ବିଧିବିଧାନ ରହିଛି ତାକୁ ତୁମେ ଉଲ୍ଲଂଘନ କର ନାହିଁ, ଇଏ ଆମର ସ୍ୱତନ୍ତ୍ର। ଏବଂ ଆଉ ଗୋଟିଏ କଥା ସିଏ ମଧ୍ୟ କହିଦେବା ପାଇଁ ସିଏ କହୁଛନ୍ତି ଯେ ଆମେ ଜଗନ୍ନାଥ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି ସିଏ ମୂଳ ବିଗ୍ରହ ନୁହନ୍ତି, ତେଣୁ ଆମେ ଯେଉଁଠିକି ନାହିଁ ତାଙ୍କୁ ସେତେବେଳେ ନେଇଯାଇପାରିବୁ। ଆମେ ଟ୍ରକରେ ତାଙ୍କୁ ନେଇଯାଇପାରିବୁ, ଆମେ ମେଡ଼ିକାଲରେ ନେଇଯାଇପାରିବୁ, ଆମେ ଥାଳି ନେଇକିରି ଅନ୍ୟ ଜାଗାରେ ନେବୁ କିଛି ବ୍ୟବସାୟିକ ମନୋଭାବ ରଖିକିରି, କିନ୍ତୁ ତାହା ନୁହେଁ। ସିଏ ହେଉଛନ୍ତି ମୂଳ ବିଗ୍ରହ। ମୂଳ ବିଗ୍ରହ ହେଉଛନ୍ତି ଯେଉଁ ବିଗ୍ରହରେ ସେ ଆବିର୍ଭୂତ ହେଇଛନ୍ତି। ଯତ୍ରାହମ ଅଜନମ ପୁରା ଗୁଣ୍ଡିଚା ମଣ୍ଡପମ ନାମ ଯତ୍ରାହମ ଅଜନମ ପୁରା, ଯେଉଁଠି ଗୁଣ୍ଡିଚା ମଣ୍ଡପରେ ଯେଉଁ ବିଗ୍ରହ ନେଇ ଯେଉଁ ସ୍ୱରୂପରେ ସେ ଆବିର୍ଭୂତ ହେଇଛନ୍ତି ସେଇ ସ୍ୱରୂପ ହେଉଛି ମୂଳ ବିଗ୍ରହ। ତେଣୁ ସେ ମୂଳ ବିଗ୍ରହ ସେ ଯେତେବେଳେ ଆମକୁ ପ୍ରଶ୍ନ କରୁଛନ୍ତି ତାହେଲେ ଦୁଇ ଦିନ ଆସୁଛନ୍ତି କୋଉଠି ନା ଦୁଇ ଦିନ ଯେଉଁ ଆସୁଛନ୍ତି ରଥଯାତ୍ରା ଏବଂ ସ୍ନାନ ଯାତ୍ରାରେ ସେ ମୂଳ ବିଗ୍ରହ ଆସୁଛନ୍ତି, ସେ ତାଙ୍କରି ନିର୍ଦ୍ଦେଶରେ ସେ ନିଜେ କହିଛନ୍ତି ମୋତେ ତୁମେ କେବଳ ରଥଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା ସ୍ନାନ ଯାତ୍ରାରେ ସ୍ନାନ ମଣ୍ଡପକୁ ନେବ, ଗୁଣ୍ଡିଚା ଯାତ୍ରାରେ ମୋତେ ମୋର ଗୁଣ୍ଡିଚା ମନ୍ଦିରକୁ ନେବ, ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖକୁ ନେବ। ତେଣୁ ସେ ତାଙ୍କରି ନିର୍ଦ୍ଦେଶରେ ଆସୁଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ସମସ୍ତ କଥାକୁ ଆମେ ନେଇକି ପାର୍ଟ ଏରେ ଆମେ ପ୍ରାୟ ତାକୁ ଇଏ କରିଛୁ, ଏକ 100ରୁ ଉର୍ଦ୍ଧ୍ୱ ଇଏର ଗୋଟେ ଆମେ ଦସ୍ତାବିଜ ତିଆରି କରିଛୁ। ଆମେ ଆଉ ଗୋଟିଏ ପାର୍ଟ ବିରେ କହିଛୁ ଯେତେ ଶାସ୍ତ୍ରୀୟ ପ୍ରମାଣ ଅଛି ତାର ମୂଳ ଏବଂ କେଉଁ କେଉଁ ଶାସ୍ତ୍ରରେ ରହିଛି ତାକୁ ଦେଇଛୁ। ଏବଂ ଆଉ ଗୋଟିଏ କଥା ମୁଖ୍ୟ ଭାବରେ କହିଛୁ ଯେ ଯାହାକି ଧର୍ମଶାସ୍ତ୍ରର ବିଦ୍ୱାନ ମାନେ ଅଛନ୍ତି ତାଙ୍କ ସହାୟତାରେ ଆମେ ପ୍ରସ୍ତୁତ କରିଛୁ, ସଂଗ୍ରହ କରିଛୁ ଯେ ଯଦି ତୁମେ କାଳ ଅନୁସାରେ ନ କରିବ ତାହେଲେ ରାଷ୍ଟ୍ରର କ୍ଷତି ହେବ, ମଣିଷର କ୍ଷତି ହେବ। ଆମର ରଥଯାତ୍ରା ହେଉଛି ଜନକଲ୍ୟାଣ ହେତବେ, ଲୋକ କଲ୍ୟାଣ ହେତବେ, ଲୋକମାନଙ୍କର ମଙ୍ଗଳ ପାଇଁ। ଆମେ ଯଦି ଲୋକଙ୍କର ଅମଙ୍ଗଳ କରିବା ଅକାଳରେ କରିକିରି ତାହେଲେ ଏହା ଆମର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରିବ, ରାଜାଙ୍କର କ୍ଷତି ହେବ, ଆମର ପ୍ରଜାମାନଙ୍କର କ୍ଷତି ହେବ, ଦୁର୍ବିପାକ ପଡ଼ିବ। ତେଣୁ ଏ ଦୁର୍ବିପାକକୁ ଆମେ ଆବାହନ କରୁଛୁ। ଆମେ ଅକାଳରେ ରଥଯାତ୍ରା କରୁନାହୁଁ ଯେ ଆମେ ଦୈବ ଦୁର୍ବିପାକ ଏବଂ ଆମେ ରାଷ୍ଟ୍ରର କ୍ଷତି, ବିଶ୍ୱର ଅକଲ୍ୟାଣ କରିବା ପାଇଁ ଆମେ ଏସବୁ କାର୍ଯ୍ୟ କରୁଛୁ। ଏବଂ ଆମେ ଏସବୁର କଥାକୁ ଆମେ ମଧ୍ୟ ଦେଇଛୁ ଯେ ଆମେ କହିବା ପାଇଁ ଚାହୁଁଛୁ ଯେ ଆଚାର୍ଯ୍ୟ ଯିଏ ଅଛନ୍ତି ତାଙ୍କର ଭକ୍ତି ବେଦାନ୍ତ ସ୍ୱାମୀ, ସିଏ ଅନେକ ଜାଗାରେ କହିଛନ୍ତି ଯେ ଶାସ୍ତ୍ର ମତକୁ କେବେ ହେଲେ ତୁମେ ଉଲ୍ଲଂଘନ କର ନାହିଁ, ପରମ୍ପରାକୁ କେବେ ହେଲେ ଉଲ୍ଲଂଘନ କର ନାହିଁ। ଆମର ବର୍ତ୍ତମାନ ଗୋଟେ ଭ୍ରାନ୍ତି ହେଉଛି ଯେ ସେ ଯେତେବେଳେ ଏତେ କଥା କହିସାରିଲା ପରେ ଶୁଣୁନାହାନ୍ତି ଯେ କିଛି ବ୍ୟକ୍ତି ଯେଉଁମାନେ କି ବିଶେଷ କରି ବିଦେଶୀ ବ୍ୟକ୍ତି, ସେମାନେ ଆଚାର୍ଯ୍ୟ ତାଙ୍କର ଆଚାର୍ଯ୍ୟଙ୍କୁ ସେ ସମ୍ମାନ ଦେଉନାହାନ୍ତି, କେବଳ ଆଚାର୍ଯ୍ୟଙ୍କୁ ସେ ବଦନାମ କରିବା ପାଇଁ ଅଛନ୍ତି। ତେଣୁ ଇଏ ଗୋଟିଏ ଏଭଳି ଭାବରେ ଗୋଟେ କାର୍ଯ୍ୟ କରାଯାଇଛି ଯେ ଶାସ୍ତ୍ରୀୟ ତତ୍ତ୍ୱକୁ ସେ ପୁରା ଭାବରେ ହୃଦୟଙ୍ଗମ କରିନାହାନ୍ତି। ପରିଶେଷରେ ଆମେ ଆମର ଫାଇଣ୍ଡିଙ୍ଗସ୍ ଦେଇକି ଯେତେବେଳେ କନକ୍ଲୁଜନ କରିଛୁ, ଆମେ ନିବେଦନ କରିଛୁ ଯେ ଆପଣମାନେ ୟାକୁ ଭଲ ଭାବରେ ବୁଝନ୍ତୁ ଯେ ଶାସ୍ତ୍ରର ଉଲ୍ଲଂଘନ ନ ରହୁ, ପରମ୍ପରାର ଉଲ୍ଲଂଘନ ନ ହଉ, ଆଚାର୍ଯ୍ୟଙ୍କ ପ୍ରତି ଅସମ୍ମାନ ନ ହଉ। ଆମେ ଯେଉଁ ଗୋଟେ ମହତ ଉଦ୍ଦେଶ୍ୟ ନେଇକରି ଭକ୍ତିର ଭାବନା ଆମେ ପ୍ରଚାର ପ୍ରସାର କରୁଛୁ, ଆମେ କୃଷ୍ଣ ନାମ ପ୍ରଚାର ପ୍ରସାର କରୁଛୁ, ତାହା ଅତ୍ୟନ୍ତ ଭଲ ଜିନିଷ। କିନ୍ତୁ ଅନେକ ଯାହା କହିଲେ କୋଟି କୋଟି ଭକ୍ତମାନଙ୍କର ମନରେ ଆଘାତ ପ୍ରଦାନ କରିକି ଶାସ୍ତ୍ରକୁ ଉଲ୍ଲଂଘନ କରି ଏ କଥା ଯଦି କରାଯାଏ, ତାହେଲେ ଏହା ରାଷ୍ଟ୍ରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ କେବେ ହେଲେ ଉଦ୍ଦିଷ୍ଟ ହୋଇପାରିବ ନାହିଁ। ତେଣୁ ଆମେ ନିବେଦନ କରିଛୁ, ତାଙ୍କର ଯେଉଁ ବିଶ୍ୱସ୍ତରୀୟ ସମିତି ରହିଛି, ଯେଉଁ ବିଶ୍ୱସ୍ତରୀୟ ସମିତିଙ୍କ ପାଖକୁ ଆଜି ସକାଳେ ଆମର ଦସ୍ତାବିଜ ପଠା ସରିଛି ଏବଂ ସେଇଠି ଆମେ ନିବେଦନ କରିଛୁ ଯେ ଆମେ ବିଶ୍ୱାସ କରୁଛୁ ଯେ ଆପଣ ଆକୁ ଭଲ ଭାବରେ ହୃଦୟଙ୍ଗମ କରିବେ, ଶାସ୍ତ୍ରର ସମସ୍ତ ଶ୍ଲୋକକୁ ଏବଂ ପ୍ରମାଣକୁ ଆପଣ ବ୍ୟାଖ୍ୟା, ପଦଚ୍ଛେଦ, ପଦାର୍ଥୋକ୍ତି, ସନ୍ଧି, ବିଗ୍ରହ ୟା ସହିତ ଆପଣ ବୁଝିବେ, ବୁଝିକିରି ଆପଣ ତାକୁ ଅନୁସରଣ କରିବେ। ଆଉ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଏଇଭଳି ଏକ ଆନ୍ତର୍ଜାତିକ ସଂସ୍ଥା ଯିଏ ଆଧ୍ୟାତ୍ମିକତା କାର୍ଯ୍ୟ କରୁଛି, ତାଙ୍କର ମନରେ ନିଶ୍ଚିତ ଭାବରେ ସଦ୍ବୁଦ୍ଧିର ଉଦୟ ହେବ ଏବଂ ସେ ତାଙ୍କର ମତ ପରିବର୍ତ୍ତନ କରିକିରି ଶାସ୍ତ୍ର ଏବଂ ପରମ୍ପରା ତା ସହିତ ତାଙ୍କର ଆଚାର୍ଯ୍ୟଙ୍କର ଯେଉଁ ଯଶ ରହିଛି ସେ ସମ୍ମାନକୁ ସେ ଅକ୍ଷୁଣ୍ଣ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରଫେସର ଶତପଥୀ। ନା, କହିବି, କହୁଛି। ଆପଣଙ୍କ ସହିତ ଆମର ସମସ୍ତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଶାସ୍ତ୍ରଜ୍ଞ, ବିଦ୍ୱାନ ମଣ୍ଡଳୀକୁ ଆମେ ଧନ୍ୟବାଦ ଜଣାଉଛୁ। ଗଜପତି ମହାରାଜ କହିବା ପୂର୍ବରୁ ଆମର ଦୁଇ ଜଣ ମ୍ୟାନେଜିଂ କମିଟିର ସଦସ୍ୟ ପହଞ୍ଚିଛନ୍ତି, ଶ୍ରୀଯୁକ୍ତ ମଧୁସୂଦନ ସିଙ୍ଗାରୀ ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ପୂଜା ପଣ୍ଡା। ଆପଣ ଦୁଇ ଜଣଙ୍କୁ ମଧ୍ୟ ଆମେ ଆଜିକାର ଏହି ବୈଠକକୁ ସ୍ୱାଗତ ଜଣାଉଛୁ। ଆଉ କାଳ ବିଳମ୍ବ ନ କରି ମୁଁ ଗଜପତି ମହାରାଜଙ୍କୁ ଅନୁରୋଧ କରିବି ସେ ତାଙ୍କର
ହରି ଓମ୍, ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆମର ମୁଖ୍ୟ ପ୍ରଶାସକ ମହୋଦୟ ସେ ସଂକ୍ଷିପ୍ତ ପ୍ରାରମ୍ଭିକ ସୂଚନା ଦେଲେ। ତାପରେ ବିଶଦ ଭାବରେ ଆମର ପ୍ରଫେସର ହରେକୃଷ୍ଣ ଶତପଥୀ, ଯାହା ଇସ୍କନର ଅଧ୍ୟକ୍ଷ, ଗଭର୍ଣ୍ଣିଂ ବଡି କମିଶନର ଭାବରେ ଯିଏ ସବୁ ଯାକ ଅନ୍ତରାଷ୍ଟ୍ରୀୟ ନିଷ୍ପତ୍ତି ନେଉଛନ୍ତି, ସେ GBCର ଅଧ୍ୟକ୍ଷ ଆମର ଗୋବର୍ଦ୍ଧନ ଦାସ ପ୍ରଭୁ ମହାରାଜଙ୍କୁ ଆଜି ସକାଳେ ଏଇ 100 ପୃଷ୍ଠା, ପ୍ରାୟ 100 ପୃଷ୍ଠାର ରିପୋର୍ଟ ବା ଆମର ଚୂଡ଼ାନ୍ତ ମତ ଏବଂ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପଠାଯାଇଛି। ଆଜି ସେଟା ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରାହେଉଛି। ସଂକ୍ଷିପ୍ତରେ ଆମର ପ୍ରଫେସର ଶତପଥୀ ଆପଣଙ୍କୁ ଯାହା ଯାହା ଯୁକ୍ତି ସଂକ୍ଷିପ୍ତରେ କହିଲେ, କିନ୍ତୁ ଯଦି ଆପଣମାନେ ଏଇ ଯେଉଁ ମତ ଆମର ବିଦ୍ୱାନମାନଙ୍କର ମତ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇକି ବିଶେଷ କରି ରଥଯାତ୍ରା ଆଉ ସ୍ନାନଯାତ୍ରା ପ୍ରସଙ୍ଗ ଉପରେ ଯଦି ପଢ଼ିବେ, ଆପଣଙ୍କର ମନରେ କୌଣସି ସନ୍ଦେହ ହେବ ନାହିଁ ଯେ କେତେ ବଡ଼ ଭୁଲ ହେଇ ଚାଲିଛି। ଅବିକା ନୁହଁ, ପ୍ରାୟ 50 ବର୍ଷ ଧରି। ଆରମ୍ଭ ହେଲା ବିଦେଶରେ 1967ରେ ସାନ୍ ଫ୍ରାନ୍ସିସ୍କୋରେ ଶ୍ରୀଲ ପ୍ରଭୁପାଦଙ୍କର ସିଧା ତତ୍ତ୍ୱାବଧାନରେ, ଆଉ ସେ ଥିଲା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଯେତେବେଳେ ଇସ୍କନ ରଥଯାତ୍ରା ଆରମ୍ଭ କଲା, ଏକଦମ ଠିକ ପରମ୍ପରାରେ ସେମାନେ କାର୍ଯ୍ୟ କଲେ ଏବଂ ଶ୍ରୀଲ ପ୍ରଭୁପାଦଙ୍କର ରହିବା ସମୟରେ ଟିଲ୍ 1977 ପ୍ରାୟ ଅଧିକରୁ ଅଧିକ ରଥଯାତ୍ରା, ବିଶେଷ କରି ପ୍ରାରମ୍ଭିକ ବର୍ଷମାନଙ୍କରେ ଆମର ଯେଉଁ ନବଦିନାତ୍ମକ ଯାତ୍ରାର ପରମ୍ପରା ଅଛି ତାରି ଭିତରେ ସେମାନେ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଶେଷ କରି ଶ୍ରୀଲ ପ୍ରଭୁପାଦଙ୍କର ମହାସମାଧି ପରେ ଜିନିଷଟା ଗୋଟେ ଅଲଗା ବାଟରେ ଅଧିକ ମାତ୍ରାରେ ଚାଲିଲା। କୋଉଠି କୋଉଠି ତାଙ୍କର ଆମର ସମୟ ଭିତରେ ହେଉଛି, କିନ୍ତୁ ଅଧିକାଂଶ ସମୟରେ ଅଧିକାଂଶ ସ୍ଥାନରେ ଏ ଆମର ତିଥି ବାହାରେ ହେଉଛି। ଅବିକା ଆପଣଙ୍କୁ ସଫ୍ଟ କପି ୟାର ପଠେଇଦେବା, ଆପଣ ଦେଖିବେ ଯେ କେବଳ ଏଇ ଚଳିତ ବର୍ଷ 2025ରେ ଯାହା ଆମର ନା କେତେ ଜାଗାରେ କରିଛନ୍ତି, 2025 ବର୍ଷ ଏଇ ବର୍ଷ ଚଳିତ ବର୍ଷ ରଥଯାତ୍ରା ଆମର ତିଥି ବାହାରେ, ଆମର ପ୍ରତିଷ୍ଠିତ ଶାସ୍ତ୍ରୀୟ ଅନୁମୋଦିତ ତିଥି ବାହାରେ ସେମାନେ 68 ସ୍ଥାନରେ ସେପ୍ଟେମ୍ବର ମାସ ସୁଦ୍ଧା କରିଛନ୍ତି।
କୌଣସି ଜାଗାରେ କୌଣସି ଜାଗାରେ।
ଆଉ ଟିକେ ତର୍ଜମା କଲେ ଆହୁରି ବାହାରିବ। ତେଣୁ 1 ମାର୍ଚ୍ଚରୁ ଆରମ୍ଭ କରିକି ପ୍ରତ୍ୟେକ ମାସ ତାଙ୍କ ରଥଯାତ୍ରା ଚାଲିଛି ବିଶ୍ୱର ବିଭିନ୍ନ ଜାଗାରେ, ଭାରତ ବାହାରେ। କିନ୍ତୁ ଏଇଠି ଗୋଟେ ଶୁଭ ଖବର ଦେଖନ୍ତୁ, ଇସ୍କନର ଯେଉଁ ଏ କାର୍ଯ୍ୟକ୍ରମ ଚାଲିଛି ଏଇଟା କେବଳ ଭାରତ ବାହାରେ ହେଉନଥିଲା, ଭାରତ ଭିତରେ ବି ହେଉଥିଲା। ତେଣୁ ତାକୁ ନେଇକି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେମାନେ ବାରମ୍ବାର ଇସ୍କନ ସଂସ୍ଥା ସାଙ୍ଗରେ ଯୋଗାଯୋଗ କରିଚାଲିଲୁ ଏବଂ ବହୁତ ଆଲୋଚନା ହେଲା ପରେ ଜୁଲାଇ 2021 ମସିହାରେ ଇସ୍କନର ଯେଉଁ ଭାରତୀୟ ମୁଖ୍ୟ କାର୍ଯ୍ୟାଳୟ ଅଛି, ସଂସ୍ଥା ଅଛି, ଗଭର୍ଣ୍ଣିଂ ବଡି କାଉନସିଲ, ସେମାନେ 21 ଜୁଲାଇ 2021ରେ ନିଷ୍ପତ୍ତି ନେଲେ ଯେ ଭାରତ ଭିତରେ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ଠାରୁ ତାଙ୍କର ରଥଯାତ୍ରା ସେ 9 ଦିନ ଭିତରେ ବା 11 ଦିନ ଭିତରେ କରିବେ। ଆଉ ଆମେ ଯାହା ସୂଚନା ପାଉଛୁ, ଭାରତ ଭିତରେ ଇସ୍କନ ବର୍ତ୍ତମାନ ଏଇ ପରମ୍ପରା ଭିତରେ ସେମାନେ ରହୁଛନ୍ତି, କିନ୍ତୁ ଭାରତ ବାହାରେ ତାଙ୍କର ଏଇ ଯାହା ମୁଁ କହିଲି, କେବଳ ଏଇ ବର୍ଷ 68 ସ୍ଥାନରେ, ମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଭାରତ ବାହାରେ ରଥଯାତ୍ରା ତିଥି ବାହାରେ ସେମାନେ ଅନୁଷ୍ଠିତ କରିସାରିଛନ୍ତି ଆଉ କରିଚାଲିଛନ୍ତି। ଯେତେବେଳେ ଆମେ ଇସ୍କନ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ସେତେବେଳେ ଆମେ ଜାଣିନଥିଲୁ ଯେ ସ୍ନାନଯାତ୍ରାରେ ବି ବ୍ୟତିକ୍ରମ ହେଉଛି। ଆମେ କହିଲୁ ତ ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କ ଜନ୍ମ ଦିବସ, ସେଥିରେ ଆଉ କାହିଁକି ଦୁଇ ମତ ରହିବ? ଆମେ କେବେ କଳ୍ପନା କରିନଥିଲୁ ଯେ ସ୍ନାନଯାତ୍ରାରେ ମଧ୍ୟ ସେମାନେ ବ୍ୟତିକ୍ରମ କରିଚାଲିଛନ୍ତି। ଯେତେବେଳେ ଆମେ ଇଣ୍ଟରନେଟରେ ଦେଖିଲୁ, କେବଳ ଭାରତ ବାହାରେ ନୁହଁ, ଭାରତ ଭିତରେ ମଧ୍ୟ। ଆଉ ଏଇ ଚଳିତ ବର୍ଷ 2025 ବର୍ଷ ଆମର ଭାରତ ଭିତରେ ଆଉ ଭାରତ ବାହାରେ ସେମାନେ ଅବିକା ପର୍ଯ୍ୟନ୍ତ ଜୁଲାଇ ପର୍ଯ୍ୟନ୍ତ 40ଟି ସ୍ଥାନରେ ସେମାନଙ୍କର ଅତିଥିରେ ସ୍ନାନଯାତ୍ରା କରିଛନ୍ତି। ତେଣୁ ଇଏ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ରଥଯାତ୍ରା ବିଷୟରେ ଅଦିନରେ ରଥଯାତ୍ରା ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ, କିନ୍ତୁ ସ୍ନାନଯାତ୍ରା ବି ଅଦିନରେ ହେବ ସେଇଟା ଆମକୁ ସେତେବେଳକୁ ଜଣା ନଥିଲା। କିନ୍ତୁ ଅବିକା ସବୁ ଜିନିଷ ସ୍ପଷ୍ଟ ହେଇଗଲା। ଆଉ ଏହା ଆମକୁ ସମସ୍ତଙ୍କୁ ବହୁତ ବିଚଳିତ କରିଛି, ବହୁତ ଦୁଃଖିତ କରିଛି। ଏବଂ ଅନେକ ଚିଠି ସତ୍ତ୍ୱେ ଭାରତ ବାହାରେ ରଥଯାତ୍ରା ଅଦିନରେ କରିବାର ବନ୍ଦ କରିବାର ନିଷ୍ପତ୍ତି ଇସ୍କନ ମୂଳ ସଂସ୍ଥା ନେଇନାହାନ୍ତି। ତେଣୁ ଶେଷ ଗୋଟେ ତାଙ୍କୁ ଆମର ମତ ତାଙ୍କ ପାଖରେ ଆଜି ପହଞ୍ଚିଲା। ଏଇଟା ହେଉଛି ଆମର ଚୂଡ଼ାଙ୍ଗ ଆଉ ଶେଷ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି, ଯାହାକି ମ୍ୟାନେଜିଂ କମିଟି 3 ତାରିଖରେ ଅନୁମୋଦନ କରିସାରିଛନ୍ତି। ଆଉ ଆମେ ଆଶା କରୁ ଯେ ଇସ୍କନ ସଂସ୍ଥା ତାଙ୍କର ଯେଉଁ ମୂଳ ସଂସ୍ଥା ମାୟାପୁରରେ ଗଭର୍ଣ୍ଣିଂ ବଡି କମିଶନ, ସେମାନେ ୟାକୁ ଅନୁଧ୍ୟାନ କରିକି ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରିବେ। ଏବଂ ମହାପ୍ରଭୁଙ୍କର ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଏବଂ ରଥଯାତ୍ରା ନବଦିନାତ୍ମକ ଯାତ୍ରା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ଆରମ୍ଭ କରିକି 9 ଦିନ ଦଶମୀ ପର୍ଯ୍ୟନ୍ତ, ତା ବାହାରେ ରଥ ଗଡ଼ି ପାରିବ ନାହିଁ। ଏହା ସବୁ ସ୍ପଷ୍ଟ କରିକି ଲେଖା ହେଇଛି। ତାଙ୍କର ଯେଉଁ କେତେ ଗୁଡ଼ିକ ଯେଉଁ ଅସୁବିଧା ସେମାନେ କହୁଛନ୍ତି ଭାରତ ବାହାରେ, ଗୋଟେ ମୁଖ୍ୟ ଜିନିଷ ହେଉଛି ସେମାନେ କହୁଛନ୍ତି ଯେ କେବଳ ୱିକେଣ୍ଡ ଅର୍ଥାତ୍ ଶନିବାର ରବିବାରରେ ତାଙ୍କର ସମ୍ଭବ ହେଇପାରୁଛି, ରାସ୍ତାର ପରମିସନ ମିଳୁନାହିଁ, ଲୋକେ ଆସୁନାହାନ୍ତି ଇତ୍ୟାଦି। ତେଣୁ ସେଥିରେ ତ ଅତି ସ୍ପଷ୍ଟ ଭାବରେ ଜିନିଷଟା ଆମେ ତାଙ୍କୁ ବୁଝେଇଲୁ ଯେ 9 ଦିନ ଭିତରେ ଆପଣଙ୍କର ଶନିବାର ରବିବାର ଆସିବ କି ନାହିଁ। ଆପଣଙ୍କ ସପ୍ତାହ ହେଉଛି 7 ଦିନ, ତେଣୁ ନିଶ୍ଚିତ ଭାବରେ ଶନିବାର ରବିବାର ଆସିବ, କେବେ କେବେ ଦ୍ୱିତୀୟ ଦୁଇଟା ବି ହେଇପାରେ। ତେଣୁ ଆପଣ ତା ଭିତରେ କରିବେ, କିନ୍ତୁ ତା ବାହାରେ କାହିଁକି କରୁଛନ୍ତି ଏଇଟା ଆମେ ବୁଝିପାରୁନାହୁଁ। ଆଉ ଏଇଟା ବଡ଼ କଥା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିଜ ଆଦେଶ ଏଇଟା। ଯେତେବେଳେ ଦ୍ୱିତୀୟ ମନ୍ୱନ୍ତରରେ ବ୍ରହ୍ମାଙ୍କ ଦ୍ୱାରା ଚତୁର୍ଦ୍ଧା ବିଗ୍ରହ ପ୍ରଥମ ଥର ପାଇଁ ଆଦି ମନ୍ଦିର ଯେଉଁଟାକି ମହାରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ ନିର୍ମାଣ, ସେଥିରେ ଯେତେବେଳେ ସ୍ଥାପନା କଲେ, ମହାପ୍ରଭୁ ନିଜେ ନିର୍ଦ୍ଦେଶ ଦେଲେ ଇନ୍ଦ୍ରଦ୍ୟୁମ୍ନକୁ, ମୋର କେଉଁ ସମୟରେ କେଉଁ ତିଥିରେ କେଉଁ ଯାତ୍ରା କରିବ। ସେଥିରେ ସେ ସ୍ପଷ୍ଟ ଭାବରେ ମହାପ୍ରଭୁ ନିଜେ କହୁଛନ୍ତି ଯେ ମୋର ଜନ୍ମ ଦିବସ, କହିଛନ୍ତି କ୍ଲିୟରଲି, ଜନ୍ମ ଦିବସ ବର୍ଥଡେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି, ସେଦିନ ମୋର ସ୍ନାନ ଯାତ୍ରା କରିବ। ଆଉ ତାପରେ ମୋର ଯେଉଁ ଜନ୍ମସ୍ଥାନ ଗୁଣ୍ଡିଚା ମଣ୍ଡପମ ମୋର ଅତି ପ୍ରିୟ, ସେଠି ମୁଁ 7 ଦିନ ରହିବାକୁ ଚାହିଁବି। ତେଣୁ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ମୋତେ ନବ, ଆଉ 7 ଦିନ ରହଣି ପରେ ପୁଣି ମୋ ଘରକୁ ଶ୍ରୀମନ୍ଦିରକୁ ଆଣିବ। ଏଇଟା ମହାପ୍ରଭୁଙ୍କର ଘୋଷଣା। ଏବଂ ସ୍କନ୍ଦ ପୁରାଣ ତ ଅତି ସ୍ପଷ୍ଟ ଭାବରେ ଅଛି, ତାପରେ ବ୍ରହ୍ମ ପୁରାଣରେ ଅଛି, ପଦ୍ମ ପୁରାଣରେ ଅଛି। ଆଉ ଏସବୁ ପୁରାଣ ଗୁଡ଼ାକ ହେଉଛି ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ।
ମହର୍ଷି ବେଦବ୍ୟାସଙ୍କର ଦ୍ୱାରା ଯାହା ଗ୍ରନ୍ଥ ସବୁ ବେଦଠୁ ଆରମ୍ଭ କରିକି ପୁରାଣ ମହାଭାରତ ପର୍ଯ୍ୟନ୍ତ, ସେ ହେଉଛି ଆମର ସନାତନ ବୈଦିକ ଧର୍ମର ମୂଳ ଆଧାର। ତାକୁ ବ୍ୟତିକ୍ରମ କରିକି ଆମେ କହିବା ଆମେ ହିନ୍ଦୁ ବା ସନାତନ ଧର୍ମୀ, ଏଇଟା କେମିତି ସମ୍ଭବ? ତେଣୁ ମହାପ୍ରଭୁଙ୍କ ନିଜେ ଏ ହେଉଛି ଘୋଷଣା, ତାକୁ ପାଳନ କରିକି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଯୁଗ ଯୁଗ ଧରି ଆଗେଇ ଚାଲିଛି ଏବଂ ଆସିଛି। ତେଣୁ ତାକୁ ବ୍ୟତିକ୍ରମ କରିକି କେମିତି ଆମେ ଜଗନ୍ନାଥ ସଂସ୍କୃତି ପାଳନ କରିବା, ସନାତନ ଧର୍ମ ପାଳନ କରିବା? ଆଉ ଯାହା କହିଲେ ଆମର ପ୍ରଫେସର ଶତପଥୀ ମହୋଦୟ, ଆଚାର୍ଯ୍ୟ ଯାହା କହୁଛନ୍ତି ତାହା ଶାସ୍ତ୍ର ସମ୍ମତ ହେବା ନିତ୍ୟାନ୍ତ ଆବଶ୍ୟକ। ଆମର ସବୁ ଏସବୁ ପ୍ରମାଣ ଦିଆହେଇଛି। ଆଚାର୍ଯ୍ୟ ସଦାବେଳେ ଶାସ୍ତ୍ରକୁ ଆଧାର କରିକି ତାଙ୍କର ସିଦ୍ଧାନ୍ତ ରଖିବେ। ଶାସ୍ତ୍ର ବିଶେଷ କରି ବେଦବ୍ୟାସଙ୍କର ରଚିତ ଶାସ୍ତ୍ର, ଆପଣଙ୍କର ବେଦବ୍ୟାସଙ୍କ ରଚିତ ଶାସ୍ତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ, ତାକୁ କ'ଣ ଉଲ୍ଲଂଘନ କରିକି ଶ୍ରୀକୃଷ୍ଣଙ୍କର କୌଣସି ପୂଜା ଅର୍ଚ୍ଚନା ଆରାଧନା ହେଇପାରିବ? କୌଣସି ପର୍ବ ହେଇପାରିବ? ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କ'ଣ ଆପଣ ମନ ଇଚ୍ଛା କରିପାରିବେ? ତେଣୁ ଯେମିତି ଶ୍ରୀକୃଷ୍ଣଙ୍କର ନୀତି ନିୟମ ପରମ୍ପରା ଆରାଧନା ଉତ୍ସବ ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ଆପଣମାନେ ଅନୁଷ୍ଠିତ କରୁଛନ୍ତି ଅତି ଭକ୍ତିର ସହିତ, ଠିକ୍ ସେହିଭଳିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ରୀତିନୀତି ପର୍ବପର୍ବାଣୀ ଆପଣ ମହାପ୍ରଭୁଙ୍କର ବିଷୟରେ ଯେଉଁ ଗ୍ରନ୍ଥ ଅଛି, ସ୍କନ୍ଦ ପୁରାଣ ଅଛି, ବ୍ରହ୍ମ ପୁରାଣ ଅଛି, ସେ ଅନୁସାରେ କରିବା ବିଧେୟ। ତେଣୁ ଅନେକ ଗୁଡ଼ିକ ଯୁକ୍ତି ଅଛି, ତା ଭିତରକୁ ଆମେ ଯିବା ନାହିଁ, ଯେଉଁଟାକି ବାସ୍ତବରେ ଆମକୁ ସମସ୍ତଙ୍କୁ ବିଚଳିତ କରିଦେଲା। ଏମିତି ଯୁକ୍ତି ଆସିଲା ଯେ ମହାପ୍ରଭୁ ଆପଣଙ୍କ ଶ୍ରୀମନ୍ଦିରରେ ମୂଳ ପୀଠ ଅଛି କିନ୍ତୁ ମୂଳ ବିଗ୍ରହ ନାହାନ୍ତି, ଇଏ ଚତୁର୍ଦ୍ଧା ବିଗ୍ରହ ହେଉଛନ୍ତି ଉତ୍ସବ ବିଗ୍ରହ, ତେଣୁ ଆମେ ତାଙ୍କୁ ଯେତେବେଳେ ହେଲେ ଉତ୍ସବ ବିଗ୍ରହ ଭାବରେ ନେଇପାରିବା। ଆମର ସନାତନ ଧର୍ମର ସିଦ୍ଧାନ୍ତ, ମୂଳ ବିଗ୍ରହ ବାହାରନ୍ତି ନାହିଁ, ମୂଳ ବିଗ୍ରହ ସ୍ଥାୟୀ ସ୍ଥାଣୁ ଭାବରେ ସେଠି ରୁହନ୍ତି। ଆଉ ବ୍ରହ୍ମା ବି ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଦି ମନ୍ଦିରରେ ପ୍ରତିଷ୍ଠା କଲେ, ସେ କହିଲେ ତମେ ଏଠି ସ୍ଥିର ହେଇକି ରୁହ, ତମେ ଏଠି ସ୍ଥିର ହେଇକି ରହିଲେ ବ୍ରହ୍ମାଣ୍ଡ ସ୍ଥିର ହେଇକି ରହିବ। କିନ୍ତୁ ମହାପ୍ରଭୁ ନିଜେ କହିଲେ ଯେ ମୁଁ ଯିବି ଦିଥର, କାରଣ ସିଏ ହେଉଛନ୍ତି ଜଗତର ନାଥ। ସମସ୍ତ ଜଗତ, କେବଳ ଏଇ ପୃଥିବୀର ମାନବ ସମାଜ ନୁହଁ, ବ୍ରହ୍ମାଣ୍ଡରେ ଯେତିକି ପ୍ରାଣୀ ଅଛନ୍ତି ତାଙ୍କୁ ସେ ଦର୍ଶନ କରିବେ। ଯଦି ସେ ଗର୍ଭଗୃହ ଭିତରେ ରହିବେ ତାହା ସମ୍ଭବ ନୁହଁ। ତେଣୁ ସମସ୍ତ ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପାଇଁ ମହାପ୍ରଭୁ ନିଜେ ଦୁଇଥର ବିଜେ କରନ୍ତି। ଏଟା ତାଙ୍କର ଘୋଷଣା ପାଇଁ ଏଟା ହେଉଛି, ନହେଲେ ସେ ମୂଳ ବିଗ୍ରହ, ତାଙ୍କୁ ଆପଣ ବାହାର କରିପାରିବେ ନାହିଁ। ଆଉ ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିରର ଏବଂ ମହାପ୍ରଭୁଙ୍କ ପରମ୍ପରାରେ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ବା ଚଳନ୍ତି ବିଗ୍ରହ ହେଉଛନ୍ତି ଶ୍ରୀ ଶ୍ରୀ ମଦନ ମୋହନ। ସେମିତି ଶ୍ରୀ ଶ୍ରୀ କୃଷ୍ଣ ଅଛନ୍ତି, ଶ୍ରୀ ଶ୍ରୀ ବଳରାମ ଅଛନ୍ତି, ଶ୍ରୀ ଶ୍ରୀ ନୃସିଂହ ଅଛନ୍ତି, ସବୁ ଅନେକ ଚଳନ୍ତି ପ୍ରତିମା ହେଉଛନ୍ତି। ସେମାନେ ହେଲେ ଚଳନ୍ତି ପ୍ରତିମା, ଆଉ ଚତୁର୍ଦ୍ଧା ବିଗ୍ରହ କେମିତି ଚଳନ୍ତି ପ୍ରତିମା ହେଇପାରିବେ? ତେଣୁ ଏଇଭଳିଆ ଅନେକ ଯୁକ୍ତି ୟା ଭିତରେ ଅଛି, କିନ୍ତୁ ଅତି ଶାସ୍ତ୍ରୀୟ ପ୍ରମାଣ ସହିତ ଏସବୁ ଖଣ୍ଡନ କରାହେଇଛି। ଆଉ ଶୁଦ୍ଧ ମହାପ୍ରଭୁଙ୍କର ପରମ୍ପରା ଏଇଠି ତାଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ଦିଆହେଇଛି। ଆଉ ମହାପ୍ରଭୁଙ୍କ ବିଷୟରେ ଯାହା ସ୍କନ୍ଦ ପୁରାଣରେ ଲେଖା ହେଇଛି ବା ବ୍ରହ୍ମ ପୁରାଣରେ ଲେଖା ହେଇଛି, ପଦ୍ମ ପୁରାଣରେ ଲେଖା ହେଇଛି, ଆମ ପରବର୍ତ୍ତୀ ନୀଳାଦ୍ରି ମହୋଦୟରେ ଲେଖା ହେଇଛି, ବିଭିନ୍ନ ସବୁ ଗ୍ରନ୍ଥରେ ଅଛି, ତାହା କେବଳ ପୁରୀ ଶ୍ରୀକ୍ଷେତ୍ର ପାଇଁ ନୁହଁ, ତାହା ସମଗ୍ର ବ୍ରହ୍ମାଣ୍ଡ ପାଇଁ। ବ୍ରହ୍ମାଣ୍ଡଙ୍କ ଦେବତା ତାଙ୍କର ବିଷୟରେ ଯାହା ଲେଖା ହେଇଛି ସେଇଟା ସମସ୍ତ ବ୍ରହ୍ମାଣ୍ଡ ପାଇଁ। ଆପଣ ମାର୍ସରେ ରଥଯାତ୍ରା କରିବେ କି ଆଉ କୌଣସି ଗ୍ୟାଲେକ୍ସିରେ କରିବେ, ସେଇ ତିଥି ଅନୁସାରେ କରିବେ। ତେଣୁ ତିଥିକୁ ପରିବର୍ତ୍ତନ କରିହେବ ନାହିଁ। ଆପଣ ବାକି ଯାହା ଅଛି, ଯାହା ପ୍ରଫେସର କହିଲେ, ଦେଶ କାଳ ପାତ୍ର ନ୍ୟାୟରେ ଆପଣ କିଛି ଆଡ଼ଜଷ୍ଟମେଣ୍ଟ କରିପାରିବେ, କିନ୍ତୁ ତିଥିକୁ ଆପଣ ବଦଳେଇ ପାରିବେ ନାହିଁ। ଆମର ଯେଉଁମାନେ ଅଛନ୍ତି ଧର୍ମଶାସ୍ତ୍ର ପଣ୍ଡିତମାନେ, ସେମାନେ କହିଲେ ତିଥିକୁ ଆପଣ ଛୁଇଁ ପାରିବେ ନାହିଁ। ଯେଉଁ ତିଥି ଅଛି ସେଇ ତିଥିରେ ଆପଣଙ୍କର ଯାତ୍ରା ହେବ। ଯେମିତି ଆପଣଙ୍କର ମହାଶିବରାତ୍ରି ଅଛି ବା ହୋଲି ଅଛି, ଦିୱାଲି ଅଛି, ଯେତିକି ସବୁ ଆମେ ପର୍ବ ପାଳନ କରୁଛେ, ଅବିକା ନବରାତ୍ର ଆମ ଷୋଳ ପୂଜା ଆରମ୍ଭ ହେଇଯିବ, ସବୁ ତିଥି ଅନୁସାରେ। ତିଥିକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ପୂଜାର ଯେଉଁ ବ୍ୟବସ୍ଥା ଅଛି ସେଥିରେ ସ୍ଥାନକୁ ଦେଖିକି ଆପଣ ଆଡ଼ଜଷ୍ଟ କରିପାରିବେ, ସେଥିରେ ଆଡ଼ଜଷ୍ଟମେଣ୍ଟ ହେଇପାରିବ। ଯେମିତି ଯାହା ଆପଣଙ୍କୁ ଅବିକା ପ୍ରଫେସର ଶତପଥୀ କହିଲେ, ଆମର ଏଠି ବି ବହୁତ ଆଡ଼ଜଷ୍ଟମେଣ୍ଟ ହେଉଛି। ଆମର କ'ଣ ହେଲା, ଆପଣ ଦେଖିଲେ ଏଇ ବିଗତ ରଥଯାତ୍ରାରେ ମହାପ୍ରଭୁ ବଡ଼ଠାକୁରଙ୍କ ରଥ ବହୁତ ବହୁତ କଷ୍ଟର ସହିତ ଆଗକୁ ବିଜେ ହେଲେ, ଆଉ ଜଗନ୍ନାଥଙ୍କ ରଥ ପ୍ରାୟ ଅଳ୍ପ ଟିକେ ଟଣା ହେଇକି ରହିଗଲେ। ଦ୍ୱିତୀୟ ଦିନ ରଥଯାତ୍ରା ହେଲା। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଗୁଣ୍ଡିଚା ଯାତ୍ରା ପୂର୍ଣ୍ଣ ହେଲାଣି, ତା ପରଦିନ ହେଲା। ଏଭଳି ହେଉଛି। ଆଉ ଆମର ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ପ୍ରଥମ ଦିନ ରଥଯାତ୍ରା ହେଉନାହିଁ। ପ୍ରଥମ ଦିନ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇକି ରଥ ଉପରେ ବିରାଜମାନ କରିଦେଉଛନ୍ତି, ଦ୍ୱିତୀୟ ଦିନ ରଥଯାତ୍ରା ହେଉଛି। କିନ୍ତୁ ଯାହା ବି ହେଉଛି ସେ 9 ଦିନ ଭିତରେ ହେଉଛି, 9 ଦିନ ବାହାରେ ନୁହଁ। କାରଣ ଏଇଟା ମହାପ୍ରଭୁଙ୍କର ଘୋଷଣା, ମୋର ନବଦିନାତ୍ମକ ଯାତ୍ରା, ୟା ବାହାରେ ରଥ ଗଡ଼ିବ ନାହିଁ। ତେଣୁ ଆଡ଼ଜଷ୍ଟମେଣ୍ଟ ବହୁତ ହେଇପାରିବ। ଯେମିତି କୋଭିଡ ସମୟରେ ଆଡ଼ଜଷ୍ଟମେଣ୍ଟ ହେଲା, ଆମର ଚନ୍ଦନ ଯାତ୍ରା ଯେଉଁ ଶ୍ରୀକ୍ଷେତ୍ରରେ ହୁଏ 21 ଦିନ, ଆମର କୋଭିଡ ପାଇଁ ବାହାରକୁ ମହାପ୍ରଭୁ ବିଜେ କରିପାରିଲେ ନାହିଁ, ଚନ୍ଦନ ପୋଖରୀକୁ ଯାଇପାରିଲେ ନାହିଁ। ସରକାର କହିଲେ ଆପଣ ମନ୍ଦିର ଭିତରେ କରନ୍ତୁ, ମନ୍ଦିର ଭିତରେ ଯାତ୍ରା ହେଲା। ଆଉ ରଥଯାତ୍ରା ସେ ବି ପ୍ରସଙ୍ଗ ଯାହା ଆପଣ ଶୁଣିଲେ, ତିଥିର ପରିବର୍ତ୍ତନ ହେବ ନାହିଁ, ତିଥି ଠିକ ରହିବ, କିନ୍ତୁ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ। ସେତେବେଳକୁ କୋଭିଡ ପାଇଁ କୌଣସି ଭକ୍ତମାନେ ଆସିପାରିବେନି ଦାଣ୍ଡକୁ, କେବଳ ସେବକମାନେ ଆଉ କର୍ମଚାରୀମାନେ ରହିକି ରଥଯାତ୍ରା କରିବେ, ତାହା ହେଲା। ତେଣୁ ଇଏ ସବୁ ଆଡ଼ଜଷ୍ଟମେଣ୍ଟ ସମ୍ଭବ, ଆପଣ ଯେଉଁଠି କରନ୍ତୁ ଅନେକ ଆଡ଼ଜଷ୍ଟମେଣ୍ଟ। ଆମ ସନାତନ ବୈଦିକ ଧର୍ମରେ there is a lot of flexibility, ବହୁତ ବହୁତ କିଛି ରିଜନେବଲି ଆମେ କାମ କରିପାରିବା, କିନ୍ତୁ ତିଥିର ପରିବର୍ତ୍ତନ କରିପାରିବା ନାହିଁ। ଏହା ଅତି ସ୍ପଷ୍ଟ, ତାର ବହୁତ ସୁନ୍ଦର ପ୍ରମାଣ ସବୁ ଦିଆହେଇଛି। ତିଥିକୁ ଆପଣ ବଦଳାଇ ପାରିବେ ନାହିଁ, ଆପଣ ମହାରି ଶିବରାତ୍ରି ତିଥିକୁ ବଦଳାଇ ପାରିବେ ନାହିଁ, ଆପଣ ଶ୍ରୀ ରାମନବମୀ ତିଥିକୁ ବଦଳାଇ ପାରିବେ ନାହିଁ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତିଥିକୁ ବଦଳାଇ ପାରିବେ ନାହିଁ, ଆଉ ଜଗନ୍ନାଥଙ୍କ ଜନ୍ମ ତିଥିକୁ କେମିତି ବଦଳାଇ ଦେଉଛନ୍ତି? ଆପଣ ବିଭିନ୍ନ ଯାତ୍ରା ଯେଉଁ ହେଉଛି ତାକୁ ବଦଳାଉ ନାହାନ୍ତି, କିନ୍ତୁ ଜଗନ୍ନାଥଙ୍କ ରଥଯାତ୍ରା କାହିଁକି ବଦଳାଉଛନ୍ତି? ଏ ଯେଉଁ ବିଭିନ୍ନ ଯାତ୍ରା ହେଉଛି କେବଳ ଆମର ସନାତନ ବୈଦିକ ଧର୍ମ ନୁହଁ, ଖ୍ରୀଷ୍ଟିଆନ ଧର୍ମ ଦେଖନ୍ତୁ, ଇସଲାମ ଧର୍ମ ଦେଖନ୍ତୁ, ବୌଦ୍ଧ, ଜୈନ, ଶିଖ ଦେଖନ୍ତୁ, ତାଙ୍କର ଯେଉଁ ସବୁ ପର୍ବ ଗୁଡ଼ିକ ହେଉଛି ସବୁ ନିର୍ଦ୍ଦିଷ୍ଟ ଶାସ୍ତ୍ର ଘୋଷଣା ଅନୁସାରେ ନିର୍ଦ୍ଦିଷ୍ଟ ତିଥିରେ। ତେଣୁ ଏଠି କେମିତି ଜଗନ୍ନାଥଙ୍କ ଯିଏ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ପରମାତ୍ମା, ପରମେଶ୍ୱର, ପରମ ବ୍ରହ୍ମ, ତାଙ୍କର ମୂଳ ଯାତ୍ରା, ମୁଖ୍ୟ ଯାତ୍ରାକୁ କେମିତି ଆମେ ବଦଳାଇ ଦେଉଛେ? ତେଣୁ ଏସବୁ ଆମେ ନିବେଦନ କରୁଛେ ଇସ୍କନ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ, କାରଣ ଯେତେ ପର୍ଯ୍ୟନ୍ତ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ମାୟାପୁର ଏଇ ବିଷୟରେ ନିଷ୍ପତ୍ତି ନେଇନାହାନ୍ତି, ତାଙ୍କର ଭାରତ ବାହାରେ ଯେଉଁ ଅଦିନିଆ ରଥଯାତ୍ରା ଚାଲୁଛି, ସ୍ନାନଯାତ୍ରା ଚାଲୁଛି, ତାହା ବନ୍ଦ ହେଇପାରିବ ନାହିଁ। ତେଣୁ ଆମେ ଆଶା କରୁଛେ ତାଙ୍କୁ ମାସେ ସମୟ ଦିଆହେଇଛି ଯେ ଆପଣ ଏହାକୁ ଭଲକି ତର୍ଜମା କରନ୍ତୁ। ଆପଣଙ୍କର ବିଶ୍ୱରେ ବିଭିନ୍ନ ଦେଶରେ ଯେଉଁ ସବୁ ଆପଣଙ୍କର ଶାଖା ଅଛି, ମନ୍ଦିର ଅଛି, ତାଙ୍କ ସାଙ୍ଗରେ ଯୋଗସୂତ୍ର ରଖିକି ୟାର ଉତ୍ତମ ନିଷ୍ପତ୍ତି ନିଅନ୍ତୁ। ଆମେ ଆଶା କରୁ ଯେ ଏ ନିବେଦନକୁ ସେମାନେ ଗ୍ରହଣ କରିବେ ଏବଂ ଏଇ ଯେଉଁ ଆମର ମହାନ ଜଗନ୍ନାଥ ସଂସ୍କୃତିର ପରମ୍ପରା ଏବଂ ସନାତନ ବୈଦିକ ଶାସ୍ତ୍ରର ଉଲ୍ଲଂଘନ ହେଉଛି, ତାକୁ ସେ ବନ୍ଦ କରିବେ। ଧନ୍ୟବାଦ। ହରି ଓମ୍। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥିବ ଆମେ ଉତ୍ତର ଦେବାକୁ ଚେଷ୍ଟା କରିବା। ଗୋଟେ ମାଇକ୍ ଯଦି ଆମର ହ୍ୟାଣ୍ଡ ମାଇକ୍ ଅଛି, ଯିଏ ହ୍ୟାଣ୍ଡ ମାଇକ୍ ଅଛି ଗୋଟେ, ଯିଏ ହାତ ଟେକିବେ ତାଙ୍କୁ ଟିକେ ଦିଅନ୍ତୁ ହ୍ୟାଣ୍ଡ ମାଇକ୍।
ସାର୍,
ହ୍ୟାଣ୍ଡ ମାଇକ୍ ଦେଇଦିଅନ୍ତୁ।
ପ୍ରଫେସର ଶତପଥୀ ଯେମିତି କହିଲେ, ସେମାନଙ୍କର କିଛି ରହୁଛି ଅଲଗା ଇଣ୍ଟେନ୍ସ।
ଅନ୍ ହେଇନି ବୋଧେ।
ହ୍ୟାଲୋ, ନାଇଁ, ପ୍ରଫେସର ଶତପଥୀ ଯେମିତି କହିଲେ ଯେ ସେମାନଙ୍କର କିଛି ଅଲଗା ଇଣ୍ଟେନସନ୍ ରହୁଛି, ସୋ that ସେମାନେ ଏମିତି କାମ କରୁଛନ୍ତି। ଆପଣ କ'ଣ ସାର୍, ଆପଣଙ୍କ ମତ?
ଇସ୍କନ ହେଉଛି ଗୋଟେ ଧାର୍ମିକ ସଂସ୍ଥା, ଆଉ ଉଦ୍ଦେଶ୍ୟ ରହିବା କଥା କେବଳ ଧର୍ମର ଆଚରଣ ଆଉ ଧର୍ମର ପ୍ରଚାର, ତାକୁ ଛାଡ଼ିକି କୌଣସି କାର୍ଯ୍ୟ ହେବା କଥା ନୁହଁ। ତେଣୁ ଧର୍ମ କ'ଣ ଆଉ ଧର୍ମର ନିର୍ଦ୍ଦେଶ କ'ଣ ଆମେ ଆପଣମାନଙ୍କୁ କହିଲୁ। ଆମେ ଆଶା କରୁ ଯେ ଇସ୍କନ ତାକୁ ଭଲ ଭାବରେ ବୁଝିକି ଆମର ସନାତନ ବୈଦିକ ଧର୍ମ ଆଉ ଜଗନ୍ନାଥ ସଂସ୍କୃତି ଆଧାରରେ ତାଙ୍କର ପରମ୍ପରାକୁ ଆଗେଇ ନେବେ। ତାଙ୍କର ଉଦ୍ଦେଶ୍ୟ ଯାହା ସେମାନେ କହୁଛନ୍ତି ହେଉଛି କୃଷ୍ଣ ଚେତନାର ପ୍ରଚାର ପ୍ରସାର। ଆମେ କହୁଛୁ ବହୁତ ଭଲ, କୃଷ୍ଣ ଚେତନା ବା ଜଗନ୍ନାଥ ଚେତନାର ସମଗ୍ର ବିଶ୍ୱରେ ପ୍ରଚାର ହଉ, ଆମେ ସମସ୍ତେ ଚାହୁଁ। ଅନେକ ମନ୍ଦିର ଅଛି ମହାପ୍ରଭୁଙ୍କର ବିଶ୍ୱରେ, ଅନେକ ଜାଗାରେ ରଥଯାତ୍ରା ହେଉଛି, କିନ୍ତୁ ପରମ୍ପରା ଆଉ ଶାସ୍ତ୍ର ଅନୁମୋଦିତ ସେ କାର୍ଯ୍ୟ ହଉ, ତା ବାହାରେ ନ ହଉ। ଆଉ ଆପଣଙ୍କର କୃଷ୍ଣ ଚେତନା ପ୍ରଚାର ପାଇଁ ଅନେକ ଆପଣଙ୍କର କାର୍ଯ୍ୟକ୍ରମ ହେଇ ଚାଲିଛି, ଯେମିତି ବିଭିନ୍ନ ମନ୍ଦିର ଆପଣଙ୍କ ନିର୍ମାଣ ହେଉଛି, ବିଭିନ୍ନ ସବୁ ଆପଣଙ୍କର ସଂକୀର୍ତ୍ତନ କାର୍ଯ୍ୟକ୍ରମ କରୁଛନ୍ତି, ସେଟା ବର୍ଷ ଯାକ କରନ୍ତୁ। ବିଭିନ୍ନ କାର୍ଯ୍ୟକ୍ରମ, ସତ୍ସଙ୍ଗ, ପ୍ରବଚନ ଏ ବର୍ଷ ଯାକ ହଉ, କିନ୍ତୁ ମହାପ୍ରଭୁଙ୍କର ଯାତ୍ରା ଯେମିତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆପଣ ନିର୍ଦ୍ଦିଷ୍ଟ ତିଥିରେ କରୁଛନ୍ତି, ସେଭଳିଆ କରନ୍ତୁ। ତେଣୁ ପ୍ରଚାର ଯଦି ଉଦ୍ଦେଶ୍ୟ ହେଉଛି, ଧର୍ମର ପ୍ରଚାର ହେଉଛି ତାର ଉଦ୍ଦେଶ୍ୟ, ତାହେଲେ ଧାର୍ମିକ ବ୍ୟବସ୍ଥା ଅନୁସାରେ ହେବା ନିତ୍ୟାନ୍ତ ଆବଶ୍ୟକ।
ମହାରାଜ, କଥା ହେଉଛି ଯେ ଆଜି ନୁହେଁ, ଇସ୍କନ ବିଭିନ୍ନ ସମୟରେ ଏଇଭଳି ନୀତିକାନ୍ତିର ବ୍ୟତିକ୍ରମ କରି ଆସୁଛନ୍ତି। ଆପଣମାନେ ଆପିଲ କରିଛନ୍ତି, ସେମାନେ ଶୁଣୁନାହାନ୍ତି। ଏବେ ନିର୍ଦ୍ଦିଷ୍ଟ ଭାବରେ ଆପଣ ସରକାରଙ୍କ ତରଫରୁ ହଉ କି ଆପଣଙ୍କର କମିଟି ତରଫରୁ ହଉ କ'ଣ କରିବେ? ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି, ଆପଣ ବି ସେଥିରେ ପରମ୍ପରା ନୀତିକାନ୍ତି ମଧ୍ୟରେ ବିଭ୍ରାଟ କରୁଛନ୍ତି। ଏ କଥା କାହିଁ କରୁଛନ୍ତି, କେବେ ବନ୍ଦ ହେବ ମୋତେ କହିବେ?
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ଏଇଭଳିଆ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ ଯାହା ଆପଣ କହିଲେ ନୀତିକାନ୍ତିର ବ୍ୟତିକ୍ରମ। ବରଂ ନୀତିକାନ୍ତି କେମିତି ସୁରୁଖୁରୁରେ ହେବ, କେମିତି ସୁନ୍ଦର ଭାବରେ ହେବ, ତା ପାଇଁ ଆମର ସେବକ ଭାଇମାନେ, ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ। ତା ସତ୍ତ୍ୱେ କେତେବେଳେ କେତେବେଳେ ଅସୁବିଧା ହେଇଯାଏ, ସେଟା ଆପଣମାନେ ସବୁ ଜାଣିଛନ୍ତି। କାରଣ ଶ୍ରୀମନ୍ଦିର ଗୋଟେ ସାଧାରଣ ଧାର୍ମିକ ଅନୁଷ୍ଠାନ ନୁହଁ, ଗୋଟେ ସାଧାରଣ ମନ୍ଦିର ନୁହଁ। ତେଣୁ ତାର ଯେଉଁ ସବୁ ଯାକ ହେଉଛି ମହା, ଏବଂ ସେଥିରେ ଅସୁବିଧା କେବେ କେବେ ହେଇଯାଏ। କିନ୍ତୁ ସେଟା ଆମମାନଙ୍କର ଉଦ୍ଦେଶ୍ୟ ନେଇକି ନୁହଁ ବା ଆମେମାନେ ସେଥିରେ ଅସୁବିଧା କରୁ ବୋଲି ନୁହଁ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ସୁବିଧା ଅସୁବିଧା ଥାଏ। ଆଉ ବାକି ଆପଣଙ୍କର ଇସ୍କନ ଯେଉଁ ପ୍ରଶ୍ନ ଉପରେ ଆମେ ଆଶା କରୁ ଯେ ବର୍ତ୍ତମାନ ଯେଉଁ ଗୋଟେ ତାଙ୍କର ଶାସ୍ତ୍ରୀୟ ଆଧାରରେ ପୂର୍ଣ୍ଣାଙ୍ଗ ଗୋଟେ ମତ ସେମାନେ ପାଇବେ, ନିଶ୍ଚିତ ଭାବରେ ସେମାନେ ୟା ଉପରେ ଚିନ୍ତନ କରିବେ। କାରଣ 20 ମାର୍ଚ୍ଚ 2025ରେ ଏହି ସ୍ଥାନରେ ଇସ୍କନର ବିଦ୍ୱାନ ମାନେ ଯେଉଁ ସବୁ ଯୁକ୍ତି ବାଢ଼ିଥିଲେ, ତାର ଆଜି ଆମେ ତାଙ୍କୁ ଗୋଟେ ପୂର୍ଣ୍ଣାଙ୍ଗ ଉତ୍ତର ଆମେ ତାଙ୍କୁ ଦେଲୁ। ତେଣୁ ଅବିକା ପର୍ଯ୍ୟନ୍ତ ଆମର ଯେଉଁ ପ୍ରସ୍ତୁତି ଚାଲିଥିଲା ଯେ ତାଙ୍କର ଶାସ୍ତ୍ରବିଦ ମାନେ ଯାହା କହୁଛନ୍ତି, ଶାସ୍ତ୍ର ପ୍ରମାଣ ଯେଉଁ ଦେଖାଉଛନ୍ତି, ତାହା କେତେ ଦୂର ଠିକ୍, ଯେତେ ପର୍ଯ୍ୟନ୍ତ ତାର ଗୋଟେ ସିଦ୍ଧାନ୍ତରେ ଆମର ପଣ୍ଡିତମାନେ ପହଞ୍ଚି ନଥିଲେ ଆମେ ଆଉ କିଛି ତାଙ୍କୁ କହୁନଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ପଣ୍ଡିତମାନେ, ବିଦ୍ୱାନ ମାନେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ରେ ଉପନୀତ ହେଲେ, ଅବିକା ତାଙ୍କୁ ଆମେ ଏଇଟା ପ୍ରଦାନ କରିଛୁ ଏବଂ ଆଶା କରୁ ଯେ ମାସେ ଭିତରେ ସେମାନେ ଏହାର ଗୋଟେ ଅନୁକୂଳ ନିଷ୍ପତ୍ତି ନେବେ। ଯଦି ନେବେ ନାହିଁ, ତାପରେ ଆମେ ଚିନ୍ତା କରିବା କ'ଣ କରିବା, କିନ୍ତୁ ଏଇ କଥାଟି ନିଶ୍ଚୟ ଆମେ ଛାଡ଼ିବା ନାହିଁ।
ମହାରାଜ, ଆପଣ ଯେଉଁ କ୍ୱେଶ୍ଚିନ୍ କହିଲେ, ମୁଁ ଆଉ ଟିକେ ତା ଉପରେ ପଚାରିବା ପାଇଁ ଚାହୁଁଛି। ଯେହେତୁ ଆମ ପାଖେ ବର୍ତ୍ତମାନ ଶାସ୍ତ୍ର ସମ୍ବଳିତ ତଥ୍ୟ ଅଛି, ଯେମିତି ଆପଣ କହିଲେ, ତ କିଛି ଲିଗାଲ ଆକ୍ସନ ନେବା ଲାଗି କିଛି ସ୍କୋପ ଏକ୍ସପ୍ଲୋର କରାଯାଇପାରେ କି?
ଦେଖନ୍ତୁ, legal action is last resort. ଯାହା ମୁଁ କହିଲି, ଶ୍ରୀମନ୍ଦିର ହେଉଛି ଗୋଟେ ଧର୍ମପୀଠ ଆଉ ଇସ୍କନ ହେଉଛନ୍ତି ଗୋଟେ ଧାର୍ମିକ ଅନୁଷ୍ଠାନ। ତେଣୁ ସଦ୍ଭାବନା ପୂର୍ବକ ପରସ୍ପର ଆଲୋଚନା ମାଧ୍ୟମରେ ଆଉ ଶାସ୍ତ୍ରକୁ ଆଧାର କରି, ପରମ୍ପରାକୁ ଆଧାର କରି ଯଦି ଆମେ ଆଲୋଚନା କରିବା, ତାହେଲେ ଅତି ଶୀଘ୍ର ଏହାର ନିଷ୍ପତ୍ତି ହେଇଯାଇପାରିବ। ଆମେ ସେଇ ଚେଷ୍ଟାରେ ଅଛୁ ଯେ ଅତି ଶୀଘ୍ର ସୁବିଧାରେ ଆଉ ପ୍ରେମର ସହିତ କେମିତି ଏଇଟା ସମାଧାନ ହଉ। ଯଦି ନହେବ, ସବୁ ଉପାୟ ଆମର ଧରିଲା ପରେ ଆମେ ବହୁତ ଚେଷ୍ଟା କରିବା, ବିଭିନ୍ନ କ୍ଷେତ୍ରରେ ଚେଷ୍ଟା କରିବା କେମିତି ଏଇଟା ସମାଧାନ ହେଇଯାଉ ସୁବିଧାରେ। ଯଦି ନହେଲା, ଲାଷ୍ଟ ରିସର୍ଟ, ତାହେଲେ ନିଶ୍ଚିତ ଭାବରେ ଲିଗାଲ ଆକ୍ସନ।
ମହାରାଜ ଜି, ଏମାନେ ଯୋଉ ବିତଣ୍ଡା ଯୁକ୍ତି କରୁଛନ୍ତି।
ମହାରାଜ, ଶିବାଶିଷ, ମାଇକଟା ବନ୍ଦ କରିଦେଲା।
ଜଣେ କୁହନ୍ତୁ।
ମହାରାଜ, ମହାରାଜ, ଆପଣ ମାସେ ମହଲ ଦେଇଛନ୍ତି, 100 ପୃଷ୍ଠା ଦେଇଛନ୍ତି ଇସ୍କନ ଅଧ୍ୟକ୍ଷ। କଥା ହେଉଛି, ସମସ୍ତେ ଅଭିଯୋଗ କରୁଛନ୍ତି ଇସ୍କନ ଧର୍ମ ନାମରେ ବ୍ୟବସାୟୀକରଣ କରୁଛି। ମୁଁ ଭାବୁଛି, ମୋର ଯାହା ଅନୁମାନ ଯେ ଆପଣ ଯେଉଁ ଦେଇଛନ୍ତି ମାସେ ମହଲତ ସିଏ ନ ଗ୍ରହଣ ନ କରିପାରେ। ଆପଣ କେନ୍ଦ୍ର ସରକାରଙ୍କର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିବେ ବା ଯେଉଁ ଯେଉଁ ଦେଶରେ ସେମାନେ ଅତିଥିରେ ବା ଅଦିନିଆ ରଥଯାତ୍ରା, ସ୍ନାନଯାତ୍ରା କରୁଛନ୍ତି, ସେଇ ଦେଶକୁ ଚିଠି ଲେଖିକି ସେଇଟାକୁ ବ୍ୟାନ୍ କରାଯାଇପାରେ।
ଯାହା ଆପଣ କହିଲେ ବହୁତ ସୁନ୍ଦର ପ୍ରସ୍ତାବ। ଆମେ ସବୁ କିଛି ସବୁଆଡ଼ୁ ଚେଷ୍ଟା କରିବା, ଆମେ କିଛି ଜିନିଷ ଛାଡ଼ିବା ନାହିଁ। ଯାହା ଯାହା କହିଲେ ବହୁତ ସେଟା ଆମେ ବି ସବୁ ଚିନ୍ତା କରିଛେ ଯେ ବିଭିନ୍ନ ଉପାୟରେ କେମିତି ତାଙ୍କୁ ବୁଝେଇକି ଆମର ମହାପ୍ରଭୁଙ୍କର ପରମ୍ପରା ସେମାନେ ଉତ୍ତମ ଭାବରେ ପାଳନ କରିବେ, ତା ପାଇଁ ଆମେ ଉଦ୍ୟମ କରିବା। ବର୍ତ୍ତମାନ ଇଏ ଜିନିଷଟି ଆଗକୁ ବଢ଼ିବ ଆଉ ଆମେ ଆଶା କରିବା ମହାପ୍ରଭୁ ତାର ଅତି ସୁନ୍ଦର ସମାଧାନ କରିବେ ଶୀଘ୍ର। ସବୁ ଜିନିଷ କରାଯିବ।
ମହାରାଜ, ଆପଣ ଏଇଟା ପ୍ରଥମ ଥର ନାହିଁ, ବହୁତ ଥର ଆପଣ ବି ପ୍ରୟାସ କରିଛନ୍ତି ଓଡ଼ିଶା ପାଇଁକି, ଜଗନ୍ନାଥ ପ୍ରେମୀଙ୍କ ପାଇଁକି। କିନ୍ତୁ ସେମାନେ ଯେଉଁ ବିତଣ୍ଡା ଯୁକ୍ତି ବାରମ୍ବାର ଦେଉଛନ୍ତି, ଭାବୁଛନ୍ତି ମାସେ ସମାଧାନ ହେଇଯିବ ମାସେ ବିଷୟରେ?
ତାଙ୍କର ଯାହା ଯୁକ୍ତି ଥିଲା ସବୁ ଏଥିରେ ଖଣ୍ଡନ ହେଇଯାଇଛି, ଆଉ କିଛି ନାହିଁ ତାଙ୍କର କହିବା ପାଇଁ, ଆଉ କିଛି ନାହିଁ। ଯଦି ତାଙ୍କର ଉଦ୍ଦେଶ୍ୟ ହେଉଛି ଧର୍ମର ପ୍ରଚାର, ତେଣୁ ଧର୍ମ ଆଧାରରେ ତାଙ୍କୁ ଚାଲିବାକୁ ହବ। ଆଉ ଧର୍ମ ଆଧାରରେ ଚାଲିଲେ ଯାହା ଏଠି ଲେଖା ହେଇଛି ତାକୁ ସେମାନେ ଅସ୍ୱୀକାର କରିବେ ନାହିଁ, ପାଳନ ହେବାକୁ ବାଧ୍ୟ, ପାଳନ କରିବାକୁ ବାଧ୍ୟ। କିନ୍ତୁ ତାଙ୍କର ଆଉ କ'ଣ ଉଦ୍ଦେଶ୍ୟ ଥିବ ସେଟା ତ ମୁଁ କହିପାରିବି ନାହିଁ। ସେ ଯାହା ହଉ, ଆଗକୁ ଆମେ ଚାଲିଲେ ସେଟା ଜଣାପଡ଼ିବ। କିନ୍ତୁ ଯାହା ଆମେ କହିଲୁ, ଅବିକା ଆମେ ତୀବ୍ର ଗତିରେ ଚାଲିବା ଏବଂ ସବୁ ପ୍ରକାର ଉପାୟରେ କେମିତି ଇସ୍କନ ସଂସ୍ଥା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେବେ ଆଉ ସଂସ୍କୃତିର ପରମ୍ପରାକୁ ପାଳନ କରିବେ, ଆମେ ସବୁଆଡ଼ୁ ଚେଷ୍ଟା କରିବା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।